ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କୁହନ୍ତି दोस्ती से बड़ी चीज कुछ नहीं होती है, କାରଣ ବନ୍ଧୁତ୍ୱ ଏମିତି ଗୋଟିଏ ଜିନିଷ ଯାହାକି ଦୁନିଆରେ ନିଜକୁ ହିଁ ତିଆରି କରିବାକୁ ପଡ଼ିଥାଏ ଆଉ ତାକୁ ମେଣ୍ଟେନ୍ ମଧ୍ୟ ନିଜକୁ ହିଁ କରିବାକୁ ପଡ଼ିଥାଏ। ବାକି ସବୁ ରିଲେସନ୍ ऊपर वाला जोड़ के ही छोड़ता है भैया।
ଆଉ ସବୁଠୁ ବଡ଼ କଥା ହେଲା ସେଇ ରିଲେସନ୍ ବ୍ଲଡ୍ ରିଲେସନ୍ ଠୁ ବି ଅଧିକା ହେଇଯାଏ। କେହି କେତେବେଳେ ସାଥିରେ ନଥାନ୍ତୁ ଆଜ୍ଞା, ସେଇ ଟଙ୍କା ସେୟାରିଂ ହଉ, କଥା ସେୟାରିଂ ହଉ, ସିକ୍ରେଟ୍ସ ହଉ, ବା ବଏଜ୍ ମାନଙ୍କର ଅଲଗା ଆଉ ଫ୍ରେଣ୍ଡସ୍ ମାନଙ୍କର, ଗର୍ଲସ ମାନଙ୍କର ଅଲଗା, ବଟ୍ ସେ ବଣ୍ଡିଙ୍ଗଟା ସବୁବେଳେ ଥାଏ ଆଣ୍ଡ ସେମାନେ ଲାଇଫ୍ର ସମସ୍ତଙ୍କଠୁ ଅଧିକା ଇମ୍ପର୍ଟାଣ୍ଟ ହେଇଯାଆନ୍ତି।
ଏବଂ ଏଇ ଦୋସ୍ତିରେ ହିଁ ଧୋକା ବି ଦେଇଥାନ୍ତି ସେଇ ସାଙ୍ଗମାନେ ଯେଉଁମାନେ ପଇସା ନିଅନ୍ତି ଆଉ ଧାର ନେଇକି ଫେରାନ୍ତିନି ମଧ୍ୟ ଭାଇ।
ଗର୍ଲଫ୍ରେଣ୍ଡ ବି ନିଅନ୍ତି, ଫେରାନ୍ତିନି।
हाँ, गर्लफ्रेंड भी नहीं जानती। सो ये दोस्ती का रिलेशन है भैया। सो दोस्ती ଏମିତି ହିଁ ଗୋଟେ ସମ୍ପର୍କ। ଆମେ ବେଳେବେଳେ ଆମ ବହି ସହିତ ଦୋସ୍ତି କରିଥାଉ, ବେଳେବେଳେ ଆମ ଯୋଗାସନ ସହିତ ଦୋସ୍ତି କରିଥାଉ, ଡ୍ୟାନ୍ସ ସହିତ ଦୋସ୍ତି କରିଥାଉ ଏବଂ ନିଜ କର୍ମମୟ ଜୀବନ ସହିତ ଦୋସ୍ତି କରିଥାଉ। କାରଣ ସମସ୍ତେ ହିଁ ଆମର ଗୋଟେ ଗୋଟେ ଭଲ ସାଙ୍ଗ ଯେ ଆମ ସହିତ ସବୁବେଳେ ଆମ ସହିତ ସାଥୀ ହେଇ ଚାଲିଥାନ୍ତି। ମୁଁ ଏସବୁ କଥା କାହିଁକି ଯୋଡ଼ିଲି? ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ କୋଉଠି ନା କୋଉଠି ହସର ଫୁଆର, ହସର ଖୋରାକ ଆମ ସମସ୍ତଙ୍କୁ ଆବଶ୍ୟକ ରହିଛି।
ଆଉ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ବ୍ୟସ୍ତ ଟେନସନ୍ ଏତେ ଯେଉଁ ବଢ଼ିଯାଇଛି, ତା ଭିତରେ ଆମେ ସବୁବେଳେ ଖୋଜୁ କେମିତି ଟିକେ ରିଲାକ୍ସ ହବୁ, କ'ଣ ଗୋଟେ କମେଡ଼ି ଦେଖିଦେବା, କାହା ସହିତ ଗୋଟେ ହସଖୁସିଆ ଫ୍ରେଣ୍ଡ ସହିତ ଟିକେ କଥା ହେଇଯିବା, ଟିକେ ଚିଲ୍ ହେଇଯିବା, ରିଲାକ୍ସ ହେଇଯିବା। ତ ଆମେ ଭାବିଲୁ ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ସେଇଭଳିଆ ହସର ଫୁହାର ନେଇ ଆସିବୁ, ଯେଉଁଠି ଆପଣମାନେ ବି ସକାଳୁ ସକାଳୁ ଟିକେ ରିଲାକ୍ସ ଆଉ ଟିକେ ଚିଲ୍ ହେଇପାରିବେ।
ଆପଣ ସେ ପୁରୁଣା ସାଙ୍ଗଙ୍କର ଫଟୋ ବାହାର କରିବେ ଏବଂ ଆପଣଙ୍କ ଫେସବୁକରେ ଅପଲୋଡ଼ କରିବେ। ସୋ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଏକାଧାରରେ ଜଣେ ୟୋଗା ମାଷ୍ଟର, ଜଣେ ୟୋଗା ଆଚାର୍ଯ୍ୟ, ଜଣେ ବ୍ୟଙ୍ଗ କବି, ଜଣେ କବି, ଜଣେ ଜର୍ଣ୍ଣାଲିଷ୍ଟ ଏବଂ ଜଣେ ଭଲ ଡ୍ୟାନ୍ସର, ଭଲ ଚିତ୍ରକର ମଧ୍ୟ। ଏ ସବୁ ଟ୍ୟାଲେଣ୍ଟ ତାଙ୍କ ଭିତରେ ଭରି ରହିଛି।
ଖୁନ୍ଦି ବି ଖୁନ୍ଦି ଖୁନ୍ଦିକି ସେ ନିଜେ ଭରିଛନ୍ତି କି ପିଲାବେଳୁ ପ୍ୟାରେଣ୍ଟସ୍ ଭରିଥିଲେ, ସେଇଟା ତ ଆଜି ଆମେ ଜାଣିବା।
ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅତିଥି ଭାବରେ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଶ୍ରୀ ପ୍ରମୋଦ କୁମାର ବେହେରା ମହୋଦୟ ଉର୍ଫ ଶ୍ରୀ ଶ୍ରୀ ହୁଗୁଳା ବ୍ୟଙ୍ଗ କବି।
ଉର୍ଫ ଶ୍ରୀ ଶ୍ରୀ ହୁଗୁଳା।
ନମସ୍କାର।
ନମସ୍କାର।
ନମସ୍ତେ, ନମସ୍ତେ।
ଆରେ ଏ ଭାଇ, ଲକଡାଉନରେ କ'ଣ ଦାଢ଼ିଟା ବଢିଗଲା?
ନମସ୍କାର।
ଆଚ୍ଛା, ପ୍ରଥମେ କୁହନ୍ତୁ, ଠିକଠାକ ପିନ୍ଧିକି ଆସିଛନ୍ତି, କିଛି ହୁଗୁଳା ହୁଗୁଳି ଗଳି ଗୁଳା ଯିବନି ତ?
ନାଇଁ, ସବୁ ଟାଇଟ୍ ଅଛି।
ସବୁ ଟାଇଟ୍ ଅଛି।
ତାହେଲେ
ମୁଁ ନିଜେ ଟାଇଟ୍, କିନ୍ତୁ ଅନ୍ୟକୁ ହୁଗୁଳା କରିବା ପାଇଁ ହଁ, ଅବତରଣ କରିଛି।
ଧରା ପୃଷ୍ଠରେ ଅବତରଣ କରିଛନ୍ତି।
ସମସ୍ତେ ଯେଉଁ ଟାଇଟ୍ ଜୀବନରେ ରହିନାହାନ୍ତି, ତାଙ୍କୁ ଯଦି ହୁଗୁଳା ନ କରିବ, ସେ ଆଗେ ସେମ୍ ଟାଇଟ୍ ଟାଇଟ୍ ହେଇ ହେଇକି ପୁରା ଟାଇଟ୍ ହେଇକି ଚାଲିଯିବେ।
ହଁ ହଁ, ଏକଦମ ଠିକ କଥା।
ତେଣୁକରି ହୁଗୁଳା କରିବା ପାଇଁ ଅବତାର।
ଏ ଯୋଉ ଫ୍ରେଞ୍ଚ କଟ୍ରୁ ଇଏ ଯୋଉ ଗୋଟେ ଯୋଗାଚାର୍ଯ୍ୟର ଲୁକ୍ସ, ଇଏ କ'ଣ ଯୋଗାଚାର୍ଯ୍ୟ ପାଇଁ ଏ ଲୁକ୍ସଟା?
ହଁ ଆଜ୍ଞା।
ହଁ, ଆପଣ କ'ଣ ବେଶୀ ମାନେ କୋଉଥିରେ କମ୍ଫର୍ଟେବଲ?
ମୁଁ କେଉଁଥିରେ କମ୍ଫର୍ଟେବଲ୍ ମୁଁ ଜାଣିନି।
ବ୍ୟଙ୍ଗ କବି,
ଆଚ୍ଛା।
ସେଥିପାଇଁ ସବୁ ପଢି ପକେଇଲେ, କରି ପକେଇଲେ।
ସେଇଟା ଜାଣିବେ ମୋର ଦର୍ଶକମାନେ, ମୋର ଅଡ଼ିଏନ୍ସ ମାନେ, ମୋର ପାଠକମାନେ, ମୋର ଫ୍ୟାନ୍ସ ଫଲୋଅର୍ସ ମାନେ।
ହୁଁ ହୁଁ
ଦାଢ଼ି କଥା କହିଲେ, ଦାଢ଼ିଟା କ'ଣ ନୂଆ? ଏ ଦାଢ଼ି ତ ଆମ ପରମ୍ପରା, ଆମ
ହଁ
ବଟ୍ ଆଜି ଏଇଟା ଷ୍ଟାଇଲ ହେଇଯାଇଛି ନା, ବିୟର୍ଡ ଲୁକ୍ସ।
ଋଷିମୁନିଙ୍କ ଠାରୁ ଆସିଛି। ଆଜିକାଲି ଟ୍ରେଣ୍ଡ ହେଇଗଲାଣି, କିନ୍ତୁ ଗୋଟେ ସମୟରେ ଇଏ ଆମ ପରମ୍ପରାରେ ଥିଲା।
ଆଜ୍ଞା। ହୁଁ
ତାର ତ ଯଦି ଯୋଗକୁ ଯିବା ଅଲଗା କଥା, ଆମେ ଷ୍ଟାଇଲର କଥା କହିଲେ ଆଜିକାଲି ଷ୍ଟାଇଲ ସମେତ ଦାଢ଼ି ହେଲାଣି, କେହି କେଉଁଠି କେଉଁଠି ରାଜ୍ୟରେ ବି ବାହାରିଲାଣି ଦାଢ଼ିବାଲାଙ୍କୁ ଆଉ ଝିଅ ଦେଉନାହାନ୍ତି, କିନ୍ତୁ ଆମର ଏଠି ଝିଅ ମିଳୁଛି।
ଆମର ଏଠି ସିନେମା ବି ମିଳୁଛି, ଯଦି ଦାଢି ନାହିଁ ତାହେଲେ ସିନେମା ନାହିଁ ଏବେ ବର୍ତ୍ତମାନ ଆକ୍ଟରଙ୍କର, ଜାଣିଛନ୍ତି ନା ନାହିଁ?
ତେଣୁକରି ସିନେମା ମିଳୁଛି, ଠିକ୍ ଠିକ୍ ଠିକ୍, ସବୁ କିଛି ଅଛି। ତେଣୁକରି ଦାଢ଼ିର ବି ଗୋଟେ ମାହାତ୍ମ୍ୟ ଅଛି, ଆର ବିଜ୍ଞାନ ବି ଅଛି ନିଶ୍ଚିତ।
ବିଜ୍ଞାନ ଅଛି କ'ଣ?
ଯଦି ବିଜ୍ଞାନ ଦୃଷ୍ଟିରୁ ଦେଖିବା, କ'ଣ କାହିଁକି ମୁନି ଋଷିମାନେ ଦାଢ଼ି ରଖୁଥିଲେ?
ହଁ,
ସେମାନେ ତ ଅଜ୍ଞାନ ନଥିଲେ। ଆମେ ଯଦି ବିଜ୍ଞାନ କଥା କହିବା, ଆମେ ତ ମୁନି ଋଷିଙ୍କ ଠାରୁ ବିଜ୍ଞାନ ଆଣିଛେ। ବେଦ ତ ଆମର ବିଜ୍ଞାନ, ଦାଢ଼ିର ଗୋଟେ ସିମ୍ପଲ୍ ବିଜ୍ଞାନ ଗୋଟେ। ଆମେ ଦେହର ସବୁ ଅଂଶକୁ ବସ୍ତ୍ରରେ ଆଚ୍ଛାଦିତ କରିଦେଇପାରିବା, ମୁହଁଟାକୁ ସହଜେ ଆଚ୍ଛାଦିତ କରିପାରିବାନି।
ହୁଁ,
ହୁଏତ କପାଳରେ ତିଳକ ଚନ୍ଦନ ଲଗେଇକି ଆଚ୍ଛାଦିତ କରିପାରିବା, ବାକି ଏତିକି ରହିଲା। ଦାଢ଼ିଟା କ'ଣ କରେ ନା, ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମି ଯେଉଁଟା ଅଲ୍ଟ୍ରା ଭାୟୋଲେଟ୍ ରେଜ୍ କରେ, ତା ସ୍କିନ୍କୁ ଯେଉଁ ଟଚ୍ କରିବାକୁ ନ ଦିଏ, ସେଥିପାଇଁ ଦାଢ଼ି ରଖାଯାଏ।
ଆମେ ଗଲେ କ'ଣ କରିବୁ?
ଦାଢି
ଆପଣମାନେ
ଦାଢି ଉଗେଇବୁ?
ଦାଢି ଡୁପ୍ଲିକେଟ ଲଗେଇବ।
ସେଥିପାଇଁ ନାରୀମାନଙ୍କୁ ଢାଙ୍କୁଣୀ ଦିଆଯାଇଥିଲା।
ଢାଙ୍କୁଡ଼ି ଦିଆଯାଇଛି, ଓଢ଼ଣା ଦିଆଯାଇଛି।
କିଏ ରହୁଛି ଆଜିକାଲି ଓଢ଼ଣାରେ?
ତେଣୁକରି ନିଅ ଅଲ୍ଟ୍ରା ଭାୟୋଲେଟ୍, ଆପଣ କିଛି କହିବାର ନାହିଁ।
ବା ବା ବା, ଇଏ ହୁଗୁଳା ଭାଇ ଏସବୁ ଦେଖିପାରନ୍ତି। ଏବଂ ଆମ ସହିତ ପ୍ରକାଶ ଅଛନ୍ତି ଢେଙ୍କାନାଳରୁ। ନମସ୍କାର
ନମସ୍କାର ସାର୍।
ଆଜ୍ଞା ସାର୍।
ଆଜ୍ଞା, ମୁଁ ଚାହୁଁଛି ଆମ ଢେଙ୍କାନାଳର ବ୍ରଜନାଥ ବଡ଼ଜେନାଙ୍କ ବିଷୟରେ କଣ କିଛି କବିତା ଲେଖିବା ପାଇଁ। ଆଜ୍ଞା, ନମସ୍କାର।
ଓକେ, ବୁଝିହେଲାନି ଆପଣଙ୍କ ପ୍ରଶ୍ନ।
ମାନେ
ବ୍ରଜନାଥ ବଡ଼ଜେନା
ଆମର ଢେଙ୍କାନାଳର ବ୍ରଜନାଥ ବଡ଼ଜେନାଙ୍କ ଉପରେ କଣ କିଛି କବିତା ଆପଣ ଲେଖିଛନ୍ତି?
ଆଜ୍ଞା, ଆଚ୍ଛା, ତାଙ୍କ ଉପରେ କିଛି କେବେ
ଓକେ,
ନାଇଁ, କବିଙ୍କ ଉପରେ କିଛି ଲେଖାଯାଇନି, ହୁଏତ କିଛି ଜାଣିଛି, ପଢ଼ିଛି, ଯଦି
ଲେଖିଛନ୍ତି?
ଆପଣ କ'ଣ ଜାଣିଛନ୍ତି ତାଙ୍କ ଉପରେ?
ସ୍ମରଣ।
ତାଙ୍କର କୋଉ କବିତା ଆପଣ ପଢିଛନ୍ତି?
ଆଜ୍ଞା।
ଆପଣ କୋଉ କବିତା ତାଙ୍କର ପଢିଛନ୍ତି?
ହଁ, ତାଙ୍କର ବହୁତ କବିତା ଆମେ ପଢିଛୁ।
ଗୋଟେ ଆବୃତ୍ତି କଲେ।
ଆଜ୍ଞା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆପଣ ତ ନିଜେ ଆବୃତ୍ତି କରିପାରନ୍ତି ଢେଙ୍କାନାଳର ହେଇକି ମଧ୍ୟ।
ସବୁ କବିତା ଥୋଡ଼ି ସମସ୍ତଙ୍କର ମନେ ଥିବ। ତମେ ନିଜେ କହିଲ ରାଉରକେଲା ଉପରେ କବିତା ଯାହା ଲେଖା ହେଇଛି।
ରହ ରହରେ ମାନେ ରାଉରକେଲା ଉପରେ।
ସେଟା ଗୋପବନ୍ଧୁ ଆମ ଚିଲିକା ଲେଖିଥିଲେ,
ଗୋପବନ୍ଧୁ।
ମୁଁ ରାଉରକେଲା ଉପରେ କହୁଛି, ରୁହନ୍ତୁ।
ରାଉରକେଲାକୁ ଦେଖିକି କହିନାହାନ୍ତି। ହଁ, ରାଉରକେଲା ଉପରେ କୁହ।
ରାଉରକେଲା ଷ୍ଟିଲ୍ ସିଟି, ରାସ୍ତା ସାରା ଜଳେ ସୋଡିୟମ ଲାଇଟ୍, ରାସ୍ତାରେ ଫୁଟିନି ଗୋଟେ ବି ଗେଟି, ସାଇକେଲ ଚକ ଯାଏନି କେବେ ଫାଟି।
ନିଜେ ଲେଖି କହିଦେଲ ବୋଧେ ଏବେ।
ବା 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 ବା, ଏଇଟାକୁ ଲେଖିଛନ୍ତି ମିଷ୍ଟର କେପି।
ନାଇଁ, ନିଜେ ଲେଖିକି କଣ।
ନିଜେ ଲେଖିକି।
Thank you. ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ସଞ୍ଜିତ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଜଣେ ଚିତ୍ରଶିଳ୍ପୀ?
ଆଜ୍ଞା।
ଆଜ୍ଞା, ଏବଂ ପ୍ରମୋଦ ଭାଇଙ୍କୁ ଜାଣିଛନ୍ତି ଭଲ ଭାବେ?
ନିହାତି ଭାବରେ। ଆଉ ଆପଣଙ୍କୁ ବି ଶୁଭ ସକାଳ।
ସଞ୍ଜିତ ଭାଇ ନମସ୍କାର।
ଧନ୍ୟବାଦ।
ଜୟ ଜଗନ୍ନାଥ।
ମିକି ଭାଇ, କ'ଣ ଖବର?
ଆଜ୍ଞା। ହଁ ଭାଇ, ଭଲ। ଆଉ କେମିତି କଣ ବର୍ତ୍ତମାନ?
ଆଉ କଥା ତ ଏଇଆ ଆଉ।
ଯେ ମୋ କହିବାର କଥା ଥିଲା ଯେ ତମେ ବର୍ତ୍ତମାନ ଯୋଉ ବ୍ୟଙ୍ଗ କବି ହେଲ ଠିକ, କିନ୍ତୁ ଆମର ଚିତ୍ରକଳା ପ୍ରତି ଯୋଉ ଟିକେ ଦୂରେଇ ହେଇଗଲା କି ମୁଁ ଭାବୁଛି।
ନାଇଁ କିଛି
ମୁଁ ପଚାରୁଥିଲି, ଆପଣ ଜେଲେସ୍ ଫିଲ୍ କରୁନାହାନ୍ତି? ଇଏ ବ୍ୟଙ୍ଗ କରିବେ, ଚିତ୍ର କରିବେ, ସବୁ କରିବେ।
ନାଇଁ, ଗୋଟେ ମ୍ୟାଡ଼ାମ, ଜୟ ଜଗନ୍ନାଥ। କିନ୍ତୁ ଆମେ ଗୋଟିଏ ସବୁ ଥିଲୁ, ସିଏ ମୋ ତଳ ଜୁନିୟର ପିଲା ଥିଲା, ଆଉ ଖୁସି ବି ଲାଗେ ତାକୁ ମୁଁ ପ୍ରାୟ ଟାଇମ ଦେଖେ, ଆଉ ଆମେ ଗୋଟେ ଲାଇନରେ ବି ଅଛୁ, କିନ୍ତୁ ଫିର ବି କିନ୍ତୁ ମତେ ଲାଗୁଛି ଟିକେ ଚିତ୍ର ଦୁନିଆରୁ ଟିକେ ବୋଧେ ଦୂରେଇ ଗଲେ ଭଳି ଲାଗୁଛି।
ନାଇଁ ଭାଇ, ଦୂର ହେଇନି, ସବୁ ଭିତରେ ହିଁ ଅଛି ଆଉ ସବୁ ନିକଟରେ ଅଛି, ଖାଲି ସୁଯୋଗ ଅପେକ୍ଷାରେ।
ନିହାତି ନିହାତି, ଆମେ ତ ଅଛୁ ଆପଣମାନଙ୍କୁ ସୁଯୋଗ ଦେବା ପାଇଁ, କିନ୍ତୁ ଫିର ବି ଟିକେ ଟିକେ କଳା ଟିକେ ଆଉ ଟିକେ ରହିଗଲେ ଟିକେ ଭଲ ହୁଅନ୍ତା।
ହଁ, ଅଛି ଅଛି ଅଛି, ଜୀବିତ ଅଛି, ପାଣି ଛିଞ୍ଚା ହେଉଛି ମଝିରେ ମଝିରେ।
ଆଉ ନିହାତି, ଯାହା ହଉ ଯାହା ହଉ, ଜୟ।
Thank you, thank you Sanjit ଭାଇ। ଆପଣଙ୍କର ପଟ୍ଟଚିତ୍ର ଏମିତି ଚାଲିଥାଉ ଏବଂ ଚିତ୍ରକଳାକୁ ଆହୁରି ପ୍ରଚାର ପ୍ରସାର କରୁଥାନ୍ତୁ। ତେବେ ଇଏ ଯେଉଁ ସବୁ କଥା ଆପଣଙ୍କ ଭିତରେ ଭରି ରହିଛି, ସବୁ phase by phase, phase by phase ଆପଣଙ୍କ ଜୀବନରେ ଆସିଛି କି?
କ'ଣ ହବାକୁ ଚାହୁଁଥିଲେ ନା ଏକାଥରେ ଶିଖିଛନ୍ତି? ମାନେ ଆକ୍ଚୁଆଲି ପିଲାବେଳେ କ'ଣ ହବାକୁ ଚାହୁଁଥିଲେ?
ନାଇଁ,
ମାନେ
କିଛି ତ ହେବାକୁ ଚାହିଁନଥିଲି, ଖାଲି ବଞ୍ଚିବାକୁ ଚାହିଁଥିଲି ଭଲରେ।
ନା, ପ୍ରତ୍ୟେକ ପିଲାଙ୍କର ଲକ୍ଷ୍ୟ ଥାଏ ମୁଁ ଆକ୍ଟର ହେବି କି ଗୋଟେ ଡ୍ୟାନ୍ସର ହେବି କି ଗୋଟେ ପେଣ୍ଟର ହେବି।
ହଁ, ଯେତ
କିନ୍ତୁ ହୁଗୁଳା ଭାଇଙ୍କର କ'ଣ ଇଚ୍ଛା ଥିଲା ମୁଁ ବ୍ୟଙ୍ଗ କବି ହେବି?
ନାଇଁ, ସେମିତି ତ କିଛି ଇଚ୍ଛା ନଥିଲା। ତଥାପି ଯେଉଁ ଭାଇ କହିଲେ ଫେଜ୍ ୱାଇଜ୍ ଫେଜ୍, କେତେବେଳେ କାହାକୁ ଗୋଟେ ଦେଖିଦେଲେ ଯେମିତି ଅନୁପ୍ରାଣିତ ହେଇଯିବା, ଉତ୍ସାହିତ ହେଇଯିବା, ଆରେ ମୁଁ ଏଇଟା ହେଇଥିଲେ ହେଇନଥାନ୍ତା କି?
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ବେଳେବେଳେ ସେଇ ପ୍ରତିଭା କାହିଁକି ଆସେ, ହୁଏତ ମୋ ଭିତରେ ଥାଏ। ଜଣେ ଅଭିନେତାକୁ ଘୃଣା କରୁଛି, କେହି କେହି ଅଭିନେତାକୁ ଭଲ ପାଉଛନ୍ତି। ଘୃଣା କାହିଁକି କରନ୍ତି ଜଣେ? ନା ତା ଭିତରେ ସେଇ ଗୁଣଟା ହିଁ ନଥାଏ। ଯାହା ଭିତରେ ଯାହା ଯେଉଁ ଗୁଣ ଥାଏ ସେ ସେଇ ପ୍ରତି ଆକୃଷ୍ଟ ହୁଏ। ମୋ ପାଖରେ ହୁଏତ ଗୁଣ ଥାଇପାରେ, ଯାହା ଯେତେବେଳେ ଯାହା ପାଣିପାଗ ଆସିଲା ସେଇ ଅନୁସାରେ ମାଡ଼ି ଯାଉଛି।
ଆପଣଙ୍କ ଭିତରେ ବହୁତ ସାରା ଗୁଣ ଅଛି।
ତେବେ ପିଲାବେଳ କୋଉଠି ଆପଣଙ୍କର?
ପିଲାବେଳ ଜଗତସିଂହପୁର, ଜଗତସିଂହପୁର ଗାନ୍ଧୀ ଛକ ବଜାର, ବଡ଼ବାଗ ଗାଁ।
କୋଉଠି ଜଗତସିଂହପୁର ତ? କେତେ ଭାଇ ଭଉଣୀ ଆପଣ?
ମୋର ଦୁଇ ଭାଇ ତଳେ ଅଛନ୍ତି, ମୁଁ ବଡ଼।
ଆପଣ ବଡ଼?
ତ ବଡ଼ ଭାଇ ହିସାବରେ ରେସ୍ପନ୍ସିବିଲିଟି, ଦାୟିତ୍ୱ ସବୁ ଘରର ଥିବ ନିଶ୍ଚୟ। ଘରର ପ୍ରେସର କ'ଣ ଥିଲା?
ଦାୟିତ୍ୱ ଅଛି, କିନ୍ତୁ ମୁଁ ଦାୟିତ୍ୱ ସମସ୍ତଙ୍କର ଥାଏ, ମୋର ହୁଏତ ଥାଇପାରେ, କିନ୍ତୁ ମୁଁ ଦାୟିତ୍ୱ ଛଡ଼ା।
କ'ଣ
ଆଚ୍ଛା, ଦାୟିତ୍ୱରେ ବନ୍ଧା ହେଇପାରିନାହାନ୍ତି।
କାହିଁକି?
ମୁଁ ଦାୟିତ୍ୱରେ ନଥାଏ, ମୁଁ କର୍ତ୍ତବ୍ୟରେ ଥାଏ।
ସାବାସ, ବହୁତ ବଢିଆ କଥାଟେ।
That's true.
ତେବେ
ପ୍ରଥମେ କ'ଣ ବୋଲି ଭାବିକି ପାଦଟା ବା ଜଗତସିଂହପୁର ଭୁବନେଶ୍ୱର ଆଡ଼କୁ ଆସିଲା?
ଆସିଲା ଏଇଥିପାଇଁ ଯେ ସେତେବେଳେ ପ୍ରଥମ ଅବସ୍ଥାରେ ଅବଶ୍ୟ ମୋର ଏତେ ଗୁଡ଼ିଏ ଗୁଣ ସାମିଲ ହେଇନଥିଲା।
ହୁଁ ହୁଁ
ହୁଁ
ପିଲାଦିନରୁ ଚିତ୍ର କରୁଥିଲି,
ତ ଚିତ୍ରଟା ପ୍ରଫେସନାଲି ପଢିଲେ?
ସେତେବେଳେ ପଢ଼ିନଥିଲି। ଗ୍ରାଜୁଏସନ୍ ପରେ ଗୋଟେ ଏମିତି ଜଣେ କମ୍ପିଟିସନ୍ ହେଉଥିଲା ଜଗତସିଂହପୁରରେ, ସେଠି ଭାଗ ନେଲି। ଯିଏ ଜଜ୍ ଥିଲେ, ମୁଁ ସେତେବେଳକୁ ଚିତ୍ରର ଶିକ୍ଷା ଲାଭ କରିନଥିଲି, ମନକୁ ମନ ଅଭ୍ୟାସ କରୁଥିଲି। ସେ ଜଜ୍ ମୋତେ ପ୍ରଥମ କରିଥିଲେ।
ହୁଁ ହୁଁ
ମୁଁ କହିଲି ଆରେ କି ଅଦ୍ଭୁତ କଥା, ମୁଁ କ'ଣ ବିନା ଶିକ୍ଷାରେ ପ୍ରଥମ ହେଇଗଲି? ପଚାରିଲି କେମିତି କ'ଣ କରିବି, ମୁଁ ଆଗକୁ ଯିବାକୁ ଚାହୁଁଛି। ନା ତୁମେ ତ ଭଲ ଚିତ୍ର କରୁଛ। ମୁଁ କହିଲି ମୁଁ ଆପଣଙ୍କ ପାଖରେ ଶିଖିବି। ନା ମୋ ପାଖରେ ଶିଖିଲେ ବୋଧେ ଲାଭ ହେବ ନାହିଁ, ତୁମେ ଏଇ ଜାଗାକୁ ଯାଅ। ସେ ମୋତେ ଗଣ୍ଡମୁଣ୍ଡାରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଇନଷ୍ଟିଚ୍ୟୁଟ୍ ଅଛି ଜଣେଇଲେ। ଏଇଥିପାଇଁ ସେଠିକି ଜଣେଇଲେ, ଆଉ ତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ମୋ ପାଖରେ ଅର୍ଥର ଅଭାବ ଥିଲା, ମୁଁ ଅର୍ଥ ଦେଇକି ପଢ଼ିବାର ସକ୍ଷମ ମୋ ପାଖରେ ନଥିଲା। ତେଣୁକରି ଏ ଜାଗାରେ ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣାରେ ଦିଆଯାଉଥିଲା, ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ ମୁଫ୍ତ।
ଆଚ୍ଛା।
ତେଣୁକରି ମୋତେ ସୁଯୋଗ ଗୋଟେ ମିଳିଗଲା, ଆଉ ଭୁବନେଶ୍ୱର ଆସିବାର ବି ସୁଯୋଗ ମିଳିଲା ଯେ ମୁଁ ଭୁବନେଶ୍ୱର ଗଲେ ଆହୁରି ମୋର କଳାକୁ ବିକଶିତ କରିପାରିବି। ଆସିଗଲି ସେଠି ପଟ୍ଟଚିତ୍ରରେ ବା ତାଳପତ୍ର କାମ ଯେଉଁ ହୁଏ, ତାଳପତ୍ର ଖୋଦେଇ 2 ବର୍ଷ ଟ୍ରେନିଂ ନେଲି। ସେଥିରୁ ବିଭିନ୍ନ ଆଡ଼େ ଶାଖା ଲମ୍ବି ଯାଇଛି ଦିଗ ଦେଖିକି।
ତ ପଟ୍ଟଚିତ୍ର ଆଜି ବି ଆପଣ ସେଟା
ପଟ୍ଟଚିତ୍ର ହୁଏତ ପଟିରେ ମୁଁ ନ କରୁଛି, କିନ୍ତୁ ଅଭ୍ୟାସ ରଖିଛି ଡ୍ରଇଂ ଉପରେ। ସମୟ କମେ କାଗଜରେ ପେନ୍ କିମ୍ବା ପେନସିଲ୍ ଧରିକି କେତେବେଳେ କେଉଁଆଡ଼େ।
ଆପଣ ବହୁତ ପୋର୍ଟ୍ରେଟ୍ ଆଙ୍କିଛନ୍ତି ଏବଂ ଯାହା ଫେସବୁକରେ ମଧ୍ୟ ଅପଲୋଡ କରିଛନ୍ତି।
ହଁ, ପୋର୍ଟ୍ରେଟ୍ ଆଙ୍କିଛି କିଛି, ଅଧିକାଂଶ ଦେଖିବେ ସାହିତ୍ୟିକମାନଙ୍କର। ହଁ, ମୁଁ ବି ଚାହୁଁଥିଲି, ଯେହେତୁ ମୁଁ ଗୋଟେ ସାହିତ୍ୟରେ ଅଛି, କାଳକ୍ରମେ ପ୍ରାୟତଃ ଆମ ଓଡ଼ିଆ ସାହିତ୍ୟକୁ ଅଣଦେଖା ବହୁତ ଜାଗାରେ କରାଯାଏ, ତାଙ୍କର ଫଟୋ ମିଳେ ନାହିଁ। ମୁଁ କହିଲି କିଛି ଇଆଡ଼େ ମୁଣ୍ଡରୁ ମୋ ସମସାମୟିକ ମୁଁ ଯାହାକୁ ଦେଖୁଛି ତାଙ୍କୁ ହୁଏତ ରଖିଦେଇଥାଏ, ପରବର୍ତ୍ତୀ ହୁଏତ ସେଇ ଚିତ୍ରର
କୋଉଠି ନା କୋଉଠି କାମରେ ଲାଗିପାରିବ।
କାମରେ ଆସି ଲାଗିପାରିବ।
ଚମତ୍କାର କଥାଟି।
ଆଉ ଜଣେ କଲର ଅଛନ୍ତି।
ବ୍ୟଙ୍ଗ କବି ମାଧବ ଭାଇ ଅଛନ୍ତି। ନମସ୍କାର।
ନମସ୍କାର ଆଜ୍ଞା, ଗୁଡିକି ବି ସ୍ନେହ ଆଶିଷ।
ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ହୁଗୁଳା ବାବୁଙ୍କୁ ବି ନମସ୍କାର।
ନମସ୍କାର ମାଧବ ଭାଇ।
ଆଉ କଣ ମତେ ମନେ ରଖିଛନ୍ତି?
ହଁ ନିଶ୍ଚିତ, ଆପଣଙ୍କୁ କିଏ ଭୁଲି ପାରିବ?
ଆପଣଙ୍କର ସବୁ ହୁଗୁଳା।
ନାଇଁ, ମୁଁ ଟାଇଟ୍ ଅଛି ଦେଖୁନାହାନ୍ତି।
ନାଇଁ ନାଇଁ, ଟାଇଟ୍ ଅଛି। ଗୋଟେ ବ୍ୟଙ୍ଗ କବିତା ଗୋଟେ ହଉ ବର୍ତ୍ତମାନ ପରିସ୍ଥିତିକି ନେଇକି।
ହଁ ନିଶ୍ଚିତ, ଆଜ୍ଞା ଆଜ୍ଞା,
ବେଶୀ ନୁହେଁ।
ନିଶ୍ଚୟ। Thank you Madhav ଭାଇ ଫୋନ କଲେ।
ତା ଭିତରେ
ଗୋଳମାଳ ପତ୍ରିକାର,
ଗୋଳମାଳ ପତ୍ରିକା ସମ୍ପାଦକ ମାଧବ ଭାଇ କଟକର।
ତେବେ
ଆଚ୍ଛା, ଚିତ୍ର ତ ହେଇଗଲା, ତାପରେ ଭିତରେ ସାହିତ୍ୟ, ବ୍ୟଙ୍ଗ କବି, ଇଏ ଗୋଟେ
ହଁ,
ସବୁ କଥା
କେମିତି ଆସିଗଲା? କାହିଁକିନା ବ୍ୟଙ୍ଗ କରିବା ଏଇଟା ଗୋଟେ ଥୁଆ ହେଇନଥାଏ ଯେ ଆପଣ, ଏଇଟା ଗୋଟେ ପ୍ରାକୃତିକ ଜିନିଷ ଥାଏ।
ହଁ, ସାହିତ୍ୟ ଯୋଉ କହିଲେ, ଏମିତି କୌଣସି ଜୀବନ ନାହିଁ, ନିର୍ଜୀବ ବି ଦେଖାଯାଉ, ଯାହା ପାଖରେ ସାହିତ୍ୟ ନାହିଁ।
ଥଟ୍ଟା ମଜା
କାହା ପାଖରେ ସାହିତ୍ୟ ନାହିଁ ବୋଲି ଆପଣ କହିପାରିବେନି। ସାହିତ୍ୟ ନଥିଲେ ଜୀବନ ନାହିଁ। ହୁଏତ ଆମେ ଜାଣିପାରୁନାହିଁ ଏଇଟା ସାହିତ୍ୟ ବୋଲି। ଆପଣ ଏଠି ଯେଉଁ ବସିଛନ୍ତି, ଆପଣଙ୍କ ମଧ୍ୟରେ ଯେଉଁ ସମନ୍ୱୟ ଅଛି, ଆପଣ ମୋ ସହିତ ଯେଉଁ ସମନ୍ୱୟ ଅଛି, ଆପଣଙ୍କ ସହିତ ଏଇ ଷ୍ଟୁଡ଼ିଓର ଯେଉଁ ସମନ୍ୱୟ ଅଛି, ସେଇଟା ହିଁ ସାହିତ୍ୟ। ସହଯୁକ୍ତ ହିତ, ଯିଏ ସହିତ ରହିକି ହିତ ସାଧନ କରେ। ଆପଣମାନେ ମୋ ସହିତ ଅଛି, ମୋର ହିତ ହେଉଛି। ଆପଣମାନେ ଆପଣଙ୍କ ସହିତ ଅଛନ୍ତି, ହିତ ହେଉଛି। ସମାଜ ସହିତ ଅଛନ୍ତି, ହିତ ହେଉଛି। ତେଣୁ ସମସ୍ତେ ସାହିତ୍ୟରେ ବନ୍ଧା, ମୁଁ ବି ସାହିତ୍ୟରେ ବନ୍ଧା। ତେଣୁକରି ମୁଁ ତାକୁ ବିକଶିତ କରିଛି ଗୋଟେ ମାଧ୍ୟମରେ।
ସେଥିରେ ବି କାହାକୁ ଗୁରୁ ବୋଲି ଭାବିଛନ୍ତି? ଯେମିତି ଶିଖିଲେ, ଯଦି ଆସିକି ଏଠି ଶିଖିଲେ?
ହଁ, ନିଶ୍ଚିତ, ଗୁରୁ ନଥିଲେ ସମସ୍ତେ ଅନ୍ଧ, ଦିଗହରା, ବାଟ ନଥାଏ। ତେଣୁକରି ମୁଁ ହୁଏତ କିଛି ଲେଖୁଥାଇପାରେ, ବାଟବଣା ହେଇଥାନ୍ତି। ମୋର ମଧ୍ୟ ଗୁରୁ ଅଛନ୍ତି। ମୁଁ ଗୁରୁ କରିଛି ଶ୍ରୀଯୁକ୍ତ ସତ୍ୟନାଶ, ଜାଣିଥିବେ, ବରିଷ୍ଠ ବ୍ୟଙ୍ଗ କବି ଆମ ଓଡ଼ିଶା ଓଡ଼ିଆ ସାହିତ୍ୟର, ଶ୍ରୀଯୁକ୍ତ ଜ୍ଞାନହତା ମଧ୍ୟ। ଆଉ ସମୟ ସମୟ ମୋର ବଡ଼ ଭାଇ ଭଳି ଡକ୍ଟର କୁଳାଙ୍ଗାର ମଧ୍ୟ ଉପଦେଶ ଦେଇଛନ୍ତି। ଯିଏ ମୋତେ ଉପଦେଶ ଦେଲା, ମୁଁ ଯାହାଠୁ ଶିଖିଲି, ସିଏ ଆଜ୍ଞା ମୋର ଗୁରୁ। ଆପଣ ମୋତେ ଯଦି ବ୍ୟଙ୍ଗ ସାହିତ୍ୟରେ ମୋତେ କିଛି କହିବେ, ଆପଣ ବି ମୋର ଗୁରୁ, ଗୁରୁମା ହେଇପାରିବେ।
କହିବେ, ଆମେ ଆପଣଙ୍କୁ କହିବୁ କ'ଣ?
ଆଚ୍ଛା, ମାଧବ ଭାଇ ଯେଉଁ କଥା କହିଲେ, କ'ଣ କିଛି ହବ ବର୍ତ୍ତମାନର ପରିସ୍ଥିତିକୁ ନେଇକି ଦି ଚାରି ଧାଡ଼ି?
ହଁ, ନିଶ୍ଚିତ ହବ। ଆପଣ କାଲି କ'ଣ ଗୋଟେ ଦିନ ଅଛି ପୁରା କହୁଥିଲେ, ଫ୍ରେଣ୍ଡସିପ୍ ଡେ।
ଫ୍ରେଣ୍ଡସିପ୍ ଡେ ପା?
ଆଚ୍ଛା, କହୁଥିଲେ ସାଙ୍ଗସାଥି କୁଆଡ଼େ ସାହାଯ୍ୟ କରନ୍ତି, ସେଇ ପୁଣି ତଳିତଳାନ୍ତ ବେଳେବେଳେ କରିଦିଅନ୍ତି।
କରିଦିଅନ୍ତି।
ମୋର ବି ସାଙ୍ଗସାଥି ଅଛନ୍ତି, ପିଲାବେଳେ ବି ଥିଲେ। ସାଙ୍ଗସାଥି ବିନା କିଛି ନାହିଁ, ସେଇଥିରେ ମଜା ହୁଏ, ସେଇଥିରେ ଆମେ ତାଙ୍କ ଦ୍ୱାରା ବି ଆମେ ଚଳିଯାଉ ବେଳେବେଳେ।
ଆପଣ କେତେ ଚଳିଛନ୍ତି?
ହଁ, ଧାର ଉଧାର କ'ଣ, ମୁଁ କେତେ ଚଳିଛି ଗୋଟେ ଉଦାହରଣ ଦେଉଛି।
ଧାର ଉଧାର କରି?
ସେଇଟା ମୋ କଥା ନୁହଁ, ଆପଣଙ୍କ କଥା ହେଇପାରେ, ଆପଣଙ୍କ କଥା ହେଇପାରେ, ସମାଜର କଥା ହେଇପାରେ। କ'ଣ ସେଠି ନା, ଯଦି ଆମେ ବ୍ୟଙ୍ଗ ସାହିତ୍ୟ କଥା ପଡ଼ିଲେ, ବ୍ୟଙ୍ଗ ସାହିତ୍ୟ ବିଭିନ୍ନ ପ୍ରକାର ଅଛି। କାହାକୁ ଥଟ୍ଟା ହେଉ, କାହାକୁ ତାମସା ହେଉ, କାହାକୁ ଫାର୍ସ କରିକି ହେଉ, କି ଲାଳିକା ମାଧ୍ୟମରେ ହେଉ, ପ୍ୟାରୋଡ଼ି ଯାହାକୁ କୁହାଯାଏ। ଯଦି ଆମେ ପ୍ୟାରୋଡ଼ି କରିବା, ସାଙ୍ଗକୁ ନେଇ ବହୁତ ଗୁଡ଼ିଏ ପ୍ୟାରୋଡ଼ି ମଧ୍ୟ ହେଇପାରିବ। ହଁ, ଯେମିତି ସାଙ୍ଗ ଭିତରେ ଯଦି ସାଙ୍ଗ ପ୍ୟାରୋଡ଼ି ହୁଏ, ପିଲାଦିନ କଥା କାହାର ମନେ ନଥିବ? ମୋର ବି ମନେ ଅଛି। ଗୋଟେ ମନେ ପଡ଼େ ଆଜି ମୋର ପିଲାଦିନ କଥା, ଗୀତ ଅଛି, ମୁଁ ଯଦି ତାକୁ ଲାଳିକା କରିଦେବି କ'ଣ ହେବ?
କେମିତି ହେବ?
ମନେ ପଡ଼େ ଆଜି ମୋର ସେଇ ସୁକୁଲର କଥା, ମନେ ପଡ଼େ ଆଜି ମୋର ସେଇ ସୁକୁଲର କଥା, କେମିତି ମୁଁ ଚୋରି କରେ, କେମିତି ମୁଁ ଚୋରି କରେ ମୋ ସାଙ୍ଗର ଖାତା, ମନେ ପଡ଼େ ଆଜି ମୋର ମୋ ସୁକୁଲର କଥା। ମିଛ କଥା କହି ସାଙ୍ଗଠାରୁ କେତେ, ମିଛ କଥା କହି ସାଙ୍ଗଠାରୁ କେତେ ଚନ୍ଦେଇକି ଖାଇଥିଲି, ସେ ନଥିଲା ବେଳେ ବେଗରୁ ତାର ଖଟା ପୁଡ଼ା ନଉଥିଲି, ମନେ ପଡ଼େ ଆଜି ମୋର ହେଲା ପରେ ଗୋଟେ ନେତା, କେମିତି ମୁଁ ଚୋରି କରେ, କେମିତି ମୁଁ ଚୋରି କରେ ମୋ ସାଙ୍ଗର ଖାତା, ମନେ ପଡ଼େ ଆଜି ମୋର ସେଇ ସୁକୁଲର କଥା, ସେଇ ସୁକୁଲର କଥା।
ଆହା, ଆଚ୍ଛା
ଖାଲି ଖାତା ନୁହଁ ଆଜ୍ଞା, ପେନ୍, ମଟର, ବାଦାମ, କେତେ କଥା ଚୋରି କରିଛୁ, ପେନସିଲ୍।
ପେନସିଲ ବକ୍ସ।
ଇଏ ତ ମାନେ ସାଙ୍ଗର ଅବଦାନ। ହଁ, ସାଙ୍ଗ ନଥିଲେ ଏଗୁଡ଼ା କ'ଣ ହେଇପାରିଥାନ୍ତା?
ଆଚ୍ଛା, କେତେବେଳେ ହୋମୱାର୍କ ନ କରିକି ସାଙ୍ଗର ଖାତା ଦେଖେଇ ଦେଇକି ମାର୍କ ପାଇନାହାନ୍ତି ତ?
ହଁ, ସେମିତି ବି ହେଇଛି।
ହେଁ, ସେମିତି ବି ହେଇଛି?
ହଁ, ସେମିତି ହେଇଛି। ଯଦି ସାଙ୍ଗ ଆସିନଥିବ, ବେଳେବେଳେ ତା ଘରକୁ ଯାଇକି ବି ଖାତା ଆଣିକି ସାର୍ଙ୍କୁ ଦେଖେଇଛୁ। ହଁ, କେତେ କଥା ହେଇଛି।
ଆଚ୍ଛା, ତ ସେ କାମ ବି ହେଇଛି।
ସାଙ୍ଗ ନଥିଲେ କିଛି ହେଇପାରେ?
କେବେ ବି କିଛି ହେଇପାରିବନି।
ହଁ, ସାଙ୍ଗ ପୁରା ଜୀବନ।
ସାଙ୍ଗମାନେ ହିଁ ଜୀବନ ଏବଂ ଏଇ ଜୀବନର କଥା ସବୁବେଳେ ଆପଣଙ୍କ ସାଙ୍ଗରେ ରହିବା ଦରକାର। ଏଇ ଯୋଉ ବ୍ୟଙ୍ଗ ସାହିତ୍ୟ ଥିଲା, ବ୍ୟଙ୍ଗ ସାହିତ୍ୟ
ହଁ, ବ୍ୟଙ୍ଗ ସାହିତ୍ୟ କାହିଁକି? ସାହିତ୍ୟ ଥିଲା ଠିକ ଅଛି, ବ୍ୟଙ୍ଗ ସାହିତ୍ୟ ଟିକେ ଅଲଗା ପ୍ରକାର, ତିର୍ଯକ କରିବାକୁ ପଡେ, ତିର୍ଯକ ଶୁଣିବାକୁ ପଡେ,
ବ୍ୟଙ୍ଗ ଆଡ଼କୁ କେମିତି ଗଲେ?
ହଁ, ସାହିତ୍ୟ ସାହିତ୍ୟ ଆମେ ହୁଏତ କାଳକ୍ରମେ ତାକୁ ବିଭାଗୀକରଣ କରିଦେଇଛେ, ହେଁ, କିନ୍ତୁ ସାହିତ୍ୟ ସବୁବେଳେ ସାହିତ୍ୟ।
ହୁଁ, ନିଶ୍ଚୟ।
କିଏ କ'ଣ ଲେଖିଲା ଅଲଗା କଥା। ଯିଏ ବ୍ୟଙ୍ଗ ଲେଖୁଛି ସେ ଯେ ପ୍ରେମ କବିତା ଲେଖିବନି ତାର ବି କିଛି ମାନେ ନାହିଁ। ଯିଏ ପ୍ରେମ କବିତା ଲେଖୁଛି ସିଏ ବ୍ୟଙ୍ଗ ଲେଖିବନି ତାର ବି କିଛି ମାନେ ନାହିଁ। ରମ୍ୟ ରଚନା ଲେଖିପାରିବ, ବ୍ୟଙ୍ଗ ଲେଖିପାରିବ, ସମାଲୋଚନାମୂଳକ ସମସ୍ତେ ସବୁ ଲେଖିପାରିବେ। ତେବେ ଯଦି ବ୍ୟଙ୍ଗର କଥା ଉଠାଉଛି, ଗୋଟେ ସମସ୍ତଙ୍କ ରୁଚି ଥାଏ। ବ୍ୟଙ୍ଗ କ'ଣ କରେ? ସମାଜକୁ ସୁଧାରେ। ଜଣକୁ ଯଦି ତୁମେ ଟାହି ଟାପରା ନ କରିଛ, ସେ ସୁଧୁରିବା ସହଜ ନୁହେଁ। କାହାକୁ ହାତ ଆଉଁସି ଦେଲେ, କାହାକୁ ଗେହ୍ଲେଇ ଦେଲେ, କାହାକୁ ସ୍ନେହରେ କହିଦେଲେ ସେ ସୁଧୁରି ଯାଉଛି। କାହାକୁ ଜାବଡ଼ା ଟଣ୍ଟିଆ ବି ମାରିବାକୁ ପଡ଼ୁଛି। ଆମର ପ୍ରକୃତି ହେଲା ଟଣ୍ଟିଆ ମାରିକି ସୁଧାରିବା। ହଁ, ସେ ହେଲା ବ୍ୟଙ୍ଗ ତଣ୍ଟିଆ। ହଁ, ଲୋକଙ୍କୁ ମୁହଁରେ ହସଉଥିବା ହେଁ ହେଁ କରିକି, ସେପଟେ ଚାପୁଡ଼ା ମାରୁଥିବା।
ଢୁଏ ଢୁଏ କଷୁଥିବା।
ଏଇଟା ହେଲା ବ୍ୟଙ୍ଗ। ତେଣୁକରି ବ୍ୟଙ୍ଗକାର କ'ଣ କରେ ନା, ସମାଜ ଭିତରେ ସବୁ ଭଲ ଅଛି, କେପି ଭାଇ ପାଖରେ ଭଲ ଅଛି, ଗୁଡ଼ି ଦିଦି କତିରେ ଭଲ ଅଛି, ସମସ୍ତଙ୍କର ଭଲ ଅଛି। ଭଲ ତ ଭଲ, ଭଲଟାକୁ ଆଉ ଆମେ କ'ଣ ସୁଧାରିବା?
ହୁଁ,
ଆମେ ଦେଖିବା କେପି ଭାଇ କତିରେ 100%ରୁ 80% ଭଲ ଅଛି, ଆଉ ବାକି 20% ଖରାପ ରହୁଛି। ବ୍ୟଙ୍ଗକାର ସେ ଖରାପ ଗୁଣଟାକୁ ଦେଖିନି, ତାର କଳା ଥାଏ। ସେ ବ୍ୟଙ୍ଗଟା ଯେ ଖରାପ ଗୁଣଟା ଦେଖିଲା, ସିଏ ଚେଷ୍ଟା କରିବ ସେ 20ଟାକୁ ପୁଣି 100 କରିଦେବା ପାଇଁକି, ସେ ଖରାପଟାକୁ କାଢ଼ିବା ପାଇଁ ଚେଷ୍ଟା କରିବ। ଅନ୍ୟମାନେ କହିବେ, ଆରେ ତା ପାଖରେ ତ ଏତେ ଭଲ ଗୁଣ ଅଛି, ତୁ ଭଲ ଗୁଣ ଗୁଡ଼ା ନ କହି ତା ଖରାପ ଗୁଣ ଗୁଡ଼ା କାହିଁ କହୁଛୁ? ଆମେ ଭଲ ଗୁଣ କହିବାରେ ଲାଭ କ'ଣ ଅଛି? ଆମେ ତ ସୁଧାରିବାର ଅଛି, ତାଙ୍କୁ 100% ଭଲ କରିବାର ଅଛି। ତେଣୁକରି ଆମେ ଖରାପଟାକୁ ବାହାର କରିବାକୁ ଚେଷ୍ଟା କରୁ। ଏହା ହେଲା ବ୍ୟଙ୍ଗର ଗୋଟେ ଧାରା। ତେଣୁ
ଆଚ୍ଛା, ଶ୍ରୀ ଶ୍ରୀ ହୁଗୁଳା ଏ ନାମକରଣ କିଏ ଦେଲେ ଆପଣଙ୍କୁ?
ଏଇଟା କିଏ ଦେଲା ଆପଣ? ମାନେ ଏଇଟା ଆପଣଙ୍କୁ କେତେ ଲାଗିଲା କି ନାଇଁ ବ୍ୟଙ୍ଗ କବି ହିସାବରେ ଆପଣ ନିଜକୁ ପ୍ରତିଷ୍ଠିତ କରିବେ?
ହଁ,
ଲେଖିବା ମାନେ ପ୍ରଥମେ ଲେଖୁଥିଲେ, କାହାକୁ ଦେଖଉଥିଲେ ଯେମିତି?
ନିଶ୍ଚିତ ସେୟା ହେଉଥିଲା। ଦେଖିଲି ଗୋଟେ ଆମେ ଯେଉଁ ଟାହି କରୁଛେ, ଟାପରା କରୁଛେ, ଥଟ୍ଟା କରୁଛେ, ଅନ୍ୟକୁ କରୁଛେ, ସେ ନେତା ମନ୍ତ୍ରୀ ହୁଅନ୍ତୁ କି ଅନ୍ୟର ସ୍ତ୍ରୀ ହେଉ, ଅନ୍ୟର ଶାଳୀ ହେଉ, ଆମେ ଥଟ୍ଟା ତାମସା କରୁଛେ। ଆମେ ଆଗ ଦେଖିନେବା ଦରକାର ସତରେ ଯେ ମୁଁ ତାଙ୍କୁ ଥଟ୍ଟା କରୁଛି, ତାଙ୍କୁ ବାଧୁଛି କି? ଦେଖିବା, ମୁଁ ମୋତେ ଥଟ୍ଟା କରେ, ମୋତେ ଚୁଗୁଲି କରେ, ଦେଖିବା ବାଧୁଛି କି ନାହିଁ। ଆମେ ବେଳେବେଳେ ସାଙ୍ଗସାଥି ହେଉ, ଗୋଟିଏ ନାଁ ଥିବ, ତାକୁ ଅପଭ୍ରଂଶ କରି ଆଉ ଗୋଟେ ଡାକୁ। ମୁଁ ସେମିତି କହିଲି, ଏଇଟା ସମାଜ ହୁଗୁଳାଟା, ଏଇଟା ବାଡ଼ବତା ନାହିଁ। ତେଣୁକରି ମୁଁ ଦେଖିବା ମୋ ନାଁଟାକୁ ହୁଗୁଳା କରିଦିଏ, ମୋତେ ଲୋକ ଡାକନ୍ତୁ, ମୋତେ ଖରାପ ଲାଗୁଛି କି? ଦେଖିଲି କାହିଁ ଲାଗୁନି ତ, ବଢ଼ିଆ ଲାଗୁଛି। ମୋ ନାଁ ଧରିଲା ଲୋକ କ'ଣ ହସୁଛନ୍ତି, ତାହେଲେ ତ ବଢ଼ିଆ କଥା। ତେଣୁ ହୁଗୁଳା ହେଇଯିବାର ଅସୁବିଧା ନାହିଁ। ମୁଁ ହୁଗୁଳା ମାନେ ମୁଁ ଟାଇଟ୍ ରହିବି, କିନ୍ତୁ ଅନ୍ୟମାନଙ୍କୁ ହୁଗୁଳେଇବି। କେଉଁଥିରୁ ହୁଗୁଳେଇବି? କହିଛି, ସୁଖ ଦେବି, ଦୁଃଖରୁ ହୁଗାଳିବି। ଏଇଟା ହେଲା ହୁଗୁଳାର ପରିଚୟ।
ତ ଏଇ ଯୋଉ ଲେଖିବା କ'ଣ ପ୍ରଥମେ ମ୍ୟାଗାଜିନରେ ଦବା ଷ୍ଟାର୍ଟ କଲେ?
ଆପଣ କେବଳ ଯେ ଖାଲି ବ୍ୟଙ୍ଗ ରଚନା ନୁହେଁ, ଅନେକ ସମାଲୋଚନା ମଧ୍ୟ ଲେଖିଛନ୍ତି, ବିଭିନ୍ନ ଖବରକାଗଜ
ହଁ, ବେଳେବେଳେ ସମାଲୋଚନା ଲେଖିଛି,
ଖବରକାଗଜରେ।
ପତ୍ରପତ୍ରିକାରେ ମଧ୍ୟ ବାହାରେ।
ତାପରେ ସ୍ୱାସ୍ଥ୍ୟକୁ ନେଇ ଲେଖିଛି, ଯୋଗ ଉପରେ ଲେଖିଛି, ପ୍ରେମ କବିତା
ହୁଁ ହୁଁ
ଯୋଗ ଆଡ଼କୁ ତ ଆମେ ଯାଇନା ଦେଉନି,
ବି।
ହଁ, ଆଉ ଯାଉନି, ଆଗ ଏଇଟା ସାରନ୍ତୁ, ରୁହ।
ଯୋଗ କଥାଟା କେମିତି ମନ ଭିତରକୁ?
ହଁ, ଆଗ ବ୍ୟଙ୍ଗ ସରିଯାଉ।
ହଁ,
ବ୍ୟଙ୍ଗ ଯୋଗ କିଛି ଅଲଗା ନୁହଁ। ଲୋକଙ୍କୁ ହସେଇବା, ଖୁସି କରିବା, ସ୍ୱାସ୍ଥ୍ୟବାନ ରଖିବା ଦୁଇଟାଙ୍କର ଲକ୍ଷ୍ୟର। ଲୋକ ହସିଲେ ମଧ୍ୟ ସ୍ୱାସ୍ଥ୍ୟବାନ ରୁହନ୍ତି, ଯୋଗ କଲେ ବି ସ୍ୱାସ୍ଥ୍ୟବାନ ରୁହନ୍ତି। ତେଣୁକରି ଦୁଇଟା ଇଣ୍ଟରଲିଙ୍କ, ତେଣୁକରି ଅଲଗା କିଛି ନୁହେଁ। ସେଇ ବ୍ୟଙ୍ଗ ସାହିତ୍ୟ ଏମିତି ରଚନା କରୁ କରୁ ପ୍ରଥମେ ପ୍ରଥମେ ସମସ୍ତେ ପ୍ରାୟ ବ୍ୟଙ୍ଗକୁ
କାହାକୁ ଦେଖଉଥିଲେ ମାନେ ସେଟା ବ୍ୟଙ୍ଗ ମାନେ ତିର୍ଯକ ଟିକେ, ଯେମିତି କହିଲେ ସତ୍ୟନାଶ ଭାଇ, ଜ୍ଞାନ ଭାଇ, ମାନେ ତାଙ୍କୁ ଦେଖଉଥିଲେ କି ଭାଇ ଏଇଟା ଠିକ ଅଛି କି ନାହିଁ।
ହଁ ହଁ, ଦେଖା ହେଉଥିଲା, ସେ ବି ବତେଇ ଦେଉଥିଲେ, ନାଇଁ ଏଇ ଜାଗାରେ ଏଇ ଶବ୍ଦ ଠିକ୍ ଲାଗୁନି, ଆଉ କ'ଣ ଟିକେ ଲଗା। ବ୍ୟଙ୍ଗ ଶବ୍ଦ ଗୁଡ଼ାକ ଟିକେ ଅଲଗା। ଆମେ ଯେମିତି ପ୍ଲେନ୍ରେ କହିଦେଉଛେ, ସେଇଟା ସାଧାରଣତଃ ପ୍ଲେନ୍ ନୁହେଁ। ଆମେ ଯଦି କହିଦେବା ଚା ପିଇବା କଥା, ସାଧାରଣତଃ ଚାଟାକୁ ଟିକେ ଆଉ ଟିକେ କ'ଣ କରିଦେଇ ଗରମ ପାଣି ଗୋଟେ କହିଦେଲେ ଏମିତି ହସ ଭଳିଆ ଲାଗୁଛି। ସେମିତି କିଛି ଅଲଗା ନୂଆ ଗ୍ରାମାଞ୍ଚଳର ଭାଷା ହେଉ ବା ଟିକେ ବଙ୍କା ବୁଲା ଭାଷା ହେଉ, ଯଦି ଦିଆଯାଏ ବ୍ୟଙ୍ଗରେ ଭଲ ଲାଗେ। ଏହା ମଧ୍ୟ ମୋ ଗୁରୁଦେବ ଶିଖେଇଛନ୍ତି, ସତ୍ୟନାଶ ଶିଖେଇଛନ୍ତି।
ତ ତା ପାଇଁ ବହି ପଢୁଥିଲେ, ମାନେ
ବହି ପଢ଼ା ହେଇଛି ବା ସତ୍ୟନାଶ।
ହିନ୍ଦୀରେ କାହାକୁ ଫଲୋ କରିଛନ୍ତି କି ସେଇଭଳିଆ?
ପ୍ରାୟତଃ ହିନ୍ଦୀ ଆଡ଼କୁ ଯାଇନାହିଁ, ସମୟ ପାଇଲେ ହିନ୍ଦୀ ଆଡ଼କୁ ଯିବି। ମୁଁ ବର୍ତ୍ତମାନ ଆଞ୍ଚଳିକରେ ସୀମିତ ଅଛି, ପରବର୍ତ୍ତୀ ସମୟରେ ହୁଏତ ବର୍ଦ୍ଧିତ କରିପାରିବି ଅଲଗା ସାହିତ୍ୟକୁ।
ଦର୍ଶକମାନେ ଆପଣଙ୍କୁ ଦେଖୁଥିଲେ ଏକ ରିଆଲିଟି ଶୋ ମାଧ୍ୟମରେ ମଧ୍ୟ ଦେଖୁଥିଲେ ଆପଣ ବହୁତ ଦିନ ଧରି ସେ ରିଆଲିଟି ଶୋ ସହିତ ମଧ୍ୟ, ଯୋଉଟା କମେଡି ରିଆଲିଟି ଶୋ ଥିଲା,
ଆଜ୍ଞା,
ହୁଁ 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 ହୁଁ
ଓଡ଼ିଶାକୁ ଗୋଟେ ଷ୍ଟାଣ୍ଡଅପ୍ କମେଡିଆନ ମାନେ ବହୁତ ତିଆରି କରିଛି, ବହୁତ ତିଆରି ହେଇଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ ସେଇ ବାବଦରେ ମଧ୍ୟ, ସେଥିରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରୁ ମଧ୍ୟ ଆପଣ ବହୁତ ଲୋକଙ୍କର ଭଲ ପାଇବା, ତାହା କୋଉଠି ନା କୋଉଠି ପଲିଟିକାଲି ହିଁ ସାଟାୟାର ଥିଲା,
ହଁ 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 ହଁ, ନାଇଁ, ପଲିଟିକାଲ ଥିଲା କି କିଛି ସଂସ୍ଥା ମାନଙ୍କରେ, ଆଉ କିଛି ସଂସ୍ଥା ମାନଙ୍କରେ ସାମ୍ପ୍ରତିକ ସମାଜକୁ ନେଇକି ପରିସ୍ଥିତିକି ନେଇକି ବି ହେଇଛି।
କେବଳ ପଲିଟିକାଲ?
କେବଳ ହାସ୍ୟ ହେଇଛି କେଉଁଠି, କେବଳ ବ୍ୟଙ୍ଗ ହେଇଛି, ଏମିତି ହେଇଛି ବହୁତ ଜାଗାରେ।
ତ ଆପଣ ସମସ୍ତଙ୍କୁ ସବୁ ବ୍ୟଙ୍ଗକାର ମାନଙ୍କୁ ଲାଗେ କି କେବଳ ପଲିଟିସିଆନ ମାନଙ୍କୁ ହିଁ ତିର୍ଯକ ଭାବରେ ଆମେ ବ୍ୟଙ୍ଗ କରିପାରିବା? କାହିଁକିନା ସମସ୍ତଙ୍କ ମୁହଁରେ ସେଇ ପଲିଟିସିଆନ ଆଉ
ନାଇଁ,
ନହେଲେ ନିଜ ସ୍ତ୍ରୀ।
ନହେଲେ ନିଜ ସ୍ତ୍ରୀ, ତା ଛଡା ଆଉ ଦୁନିଆରେ କଣ କିଛି ହଉନି।
ହଁ, ନାଇଁ, ସବୁ ହେଉଛି। ବ୍ୟଙ୍ଗ ଯେ ସୀମିତ ନୁହେଁ, ଯେକୌଣସି ଜାଗାକୁ ନେଇକି ଯେଉଁଠି ଖରାପ ହେଲା ବ୍ୟବସ୍ଥା, ସେଠି ବ୍ୟଙ୍ଗ କରିବାର ଅଛି। ସାଧାରଣତଃ ବ୍ୟବସ୍ଥାକୁ ମାଡ଼ ଏଥିପାଇଁ କରାଯାଏ, ଯେହେତୁ ଆମ ସମାଜ, ଆମ ସୋସାଇଟି, ଆମର ସବୁ ପ୍ରଶାସନ ହେଉ ବା ସରକାର ଉପରେ ନିର୍ଭର କରେ। ସରକାର ବହୁତ ଗୁଡ଼ିଏ ଭୁଲ ବେଳେବେଳେ କରିଦିଅନ୍ତି। ଯେହେତୁ ଆମେ ଛାଡ଼ିଛେ ଆମର ଲିଡ଼ର କରିକି, ନେତା କରିକି, ଯେ ତୁମେ ଆମର ସୁଖ ଦୁଃଖ ବୁଝିବ, ସେ ବେଳେବେଳେ ବାଟବଣା ହେଇଯାଆନ୍ତି, ନିଜ ସ୍ୱାର୍ଥ ଯୋଗୁଁ ହେଉ ବା ଅଜ୍ଞାନତା ହେଉ, ତାଙ୍କୁ ସୁଧାରି ଦେବା ପାଇଁକି ବ୍ୟଙ୍ଗକାର କଲମ ଧରେ। ତେଣୁକରି ବ୍ୟବସ୍ଥାକୁ ମାଡ଼ କରିବା ପାଇଁ ସାଧାରଣ ନେତାମାନେ ଖୋରାକ ବେଶୀ ହେଇଯାଆନ୍ତି।
ଆଜ୍ଞା, ବିଷ୍ଣୁ ଭାଇ ଅଛନ୍ତି ଢେଙ୍କାନାଳରୁ।
ନମସ୍କାର।
ନମସ୍କାର
ନମସ୍ତେ।
ନମସ୍କାର।
ଆଜ୍ଞା।
ମୁଁ ଟିକେ ମିଷ୍ଟର ପ୍ରମୋଦ ସହିତ ଟିକେ କଥା ହେବାର ଥିଲା, ବ୍ୟଙ୍ଗ
ହଁ ଭାଇ,
ମିଷ୍ଟର ପ୍ରମୋଦଙ୍କ ସହିତ
କବି।
ମିଷ୍ଟର ପ୍ରମୋଦ ସହିତ କଥା ହୁଅନ୍ତୁ।
ଆଜ୍ଞା
କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, ନମସ୍ତେ ଆଜ୍ଞା, କୁହନ୍ତୁ।
ନମସ୍କାର ପ୍ରମୋଦ, ମୁଁ ବିଷ୍ଣୁ କହୁଥିଲି, ଜଗତସିଂହପୁର ବୃନ୍ଦାବନ ବିଦ୍ୟାପୀଠ। ବିଷ୍ଣୁ ଚରଣ ସାହୁ।
କିଏ କହିଲ?
ବିଷ୍ଣୁ
ବିଷ୍ଣୁ ଚରଣ ସାହୁ।
ବିଷ୍ଣୁ ବିଷ୍ଣୁ ବିଛା।
ଚରଣ ସାହୁ, ବୃନ୍ଦାବନ ପୀଠ।
ଆମର ଯେଉଁ ଏପଟେ ସେପଟ ସାହି ଦାସେଇ ପଟର
ନାଇଁ ନାଇଁ, ମୁଁ ବିଷ୍ଣୁ ଚରଣ ସାହୁ କହୁଛି, ପଢୁନଥିଲେ ସାଙ୍ଗ ହେଇକି ଆମେ ସବୁ।
ଗାଁଟା ଟିକେ କହୁନା।
ବିଷ୍ଣୁ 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 ଚରଣ ସାହୁ।
ଆମ ବଡ଼ ବାଗର?
ନାଇଁ ନାଇଁ, ମୁଁ କେନ୍ଦାଳ।
ଆଚ୍ଛା ଆଚ୍ଛା,
ହୁଁ।
ହଁ।
ମୁଁ କହିଲି କି ଏ ବ୍ୟଙ୍ଗ କବି ଲେଖିବାର ଷ୍ଟାର୍ଟିଂ କେବେଠାରୁ ହେଲା? ସ୍କୁଲ ଟାଇମରେ ତ ଇଏ ନଥିଲା।
ନାଇଁ, ସ୍କୁଲରେ ନଥିଲା।
ଆପଣ ସମାନ କ୍ଲାସରେ ଥିଲେ କି?
ଆଜ୍ଞା ଆଜ୍ଞା, ଗୋଟେ କ୍ଲାସରେ ପାଠ ପଢୁଥିଲୁ।
ଆଚ୍ଛା, ସ୍କୁଲରେ କେତେ ବଦମାସ ଥିଲେ ଇଏ?
ବହୁତ ବଦମାସ ଥିଲା।
କ'ଣ ସବୁ ବଦମାସି କରୁଥିଲେ ଇଏ?
ସେ ଯୋଉ ଖାତା ଚୋରି କରି କଥା ନିଜେ ଲେଖିଛନ୍ତି କବିତାରେ।
2099 ମସିହା କଣ ଏତେ ଆଉ ମନେ ଅଛି? ଆଉ 2099 ମସିହାରେ ପଢୁଥିଲୁ ସାଙ୍ଗ ହେଇକି ସବୁ।
ଓ, 2099 କୁଆଡ଼େ ଆପଣଙ୍କର ଏତେ ଆଗକୁ ପଳେଇଲେ କୁଆଡ଼େ?
ସରି ସରି, 1999 ମସିହାରେ ପଢୁଥିଲୁ ସାଙ୍ଗ ହେଇକି।
ଆଚ୍ଛା, ସିଏ ନା କବିତାରେ ଖାତା ଚୋରି କରିବା, ଆଚାର ଚୋରି କରିବା, ପେନସିଲ ଚୋରି କରିବା ଲେଖିଛନ୍ତି, ସେଇଟା କରନ୍ତି?
ହଁ, ନାଇଁ, ଆମେ ଆ ନାଁ ହେଲା ବିଷ୍ଣୁ।
ହଁ,
ଆମେ ବି ବେଙ୍ଗ, ସେ କହିଲେ ସ୍କୁଲ କ'ଣ ବେଙ୍ଗ ନଥିଲୁ, ବେଙ୍ଗ ନଥିଲୁ, ଆମେ ତାକୁ ବିଛା ଡାକୁ।
ବିଛା ଡାକୁଥିଲେ?
ଦେଖିଲୁ,
ଦେଖିଲେ, ସେଇଠୁ ଷ୍ଟାର୍ଟ ହେଇଛି।
ଆଚ୍ଛା, ୟାଙ୍କର କେତେ ଝିଅ ସାଙ୍ଗ ସେଠି ଥିଲେ?
ଆମେ ତ ଗୋଟିଏ ସ୍କୁଲରେ ପାଠ ପଢୁଥିଲୁ, ଝିଅ ପୁଅ ଗୋଟିଏ ସ୍କୁଲ ଥିଲା, ମାନେ ଯେମିତି ଗାର୍ଲସ ହାଇ ସ୍କୁଲ ନଥିଲା ଅଲଗା, ଆମର ବୃନ୍ଦାବନ ବିଦ୍ୟାପୀଠ ଥିଲା ଗୋଟିଏ ସ୍କୁଲ, ମାନେ ସେଠି ପୁଅ ଝିଅ ଦିଟା ସେକ୍ସନ ଥିଲା, ଏ ବି, ସେ ସବୁ ପୁଅ ଝିଅ ସବୁ ମିଶିକି ସାଙ୍ଗ ମିଶିକି ପଢୁଥିଲୁ
ନାଇଁ, କେତେ ଝିଅ ସାଙ୍ଗ ଥିଲେ? ହୁଁ, ଆଚ୍ଛା।
ତ ଗର୍ଲଫ୍ରେଣ୍ଡସ୍ କେତେ ଥିଲେ?
ସବୁ।
ଏ ସେ ଲୁଚେଇକି କହିବୁ, ସେ ଭଲ କି ସବୁ ଖୋଲି ଖାଲି କହିବୁନି, ହେଲା?
ଛୋଟବେଳେ ଆଉ କଣ ଗର୍ଲଫ୍ରେଣ୍ଡ ଥାଲେ?
ନାଟା ଟିକେ ହୁଗୁଳେଇକି କୁହନ୍ତୁ।
ଛୁଆ ବେଳେ କଣ ଆଉ ସେତେବେଳେ କଣ ପାଠ ସାଠ ପଢୁଥିଲୁ ନା, ଏତେ ଗର୍ଲଫ୍ରେଣ୍ଡ ସବୁ ଥିଲା କି?
ଓ ହୋ, ଆଚ୍ଛା।
ସେ କଲଚର ନଥିଲା ନା ସେତେବେଳେ।
ନାଇଁ, ଆମେ ଟିକେ ଗଧ ଥିଲୁ, କିନ୍ତୁ ବିଷ୍ଣୁ ଭଲ ପଢ଼ୁଥିଲା, ସେ ପାଠ ସାଠ ପଢ଼େ। ତାଙ୍କର ତାର ଝିଅ ନଥିଲା, ଆମର ହୁଏତ ଥିବ କିନ୍ତୁ ପଛପଟେ। ଆଉ
ସେ କହୁନି, ଆଉ ସେ କହୁନାହାନ୍ତି ଆଉ।
Thank you Vishnu ଭାଇ Phone କରିଥିଲେ।
Thank you.
ଯାଅ, ପୁରୁଣା ଦିନର ସ୍ମୃତି ଆପଣଙ୍କର ମନେ ପଡ଼ିଥିବ।
ତ ଏମିତି ଆପଣଙ୍କର ବହୁତ ସ୍କୁଲ ସାଙ୍ଗ, କଲେଜ ସାଙ୍ଗ ଥିବେ ଯେ ବର୍ତ୍ତମାନ ଆପଣ ଗୋଟେ ନୂଆ ଅବତାରରେ ଦେଖୁଥିବେ, ଇଏ କଣ ବ୍ୟଙ୍ଗ କବି ହେଇଗଲେଣି।
ହଁ ହଁ, କିଏ କହୁଛନ୍ତି ବ୍ୟଙ୍ଗ କବି, କିଏ କହୁଛନ୍ତି ବାବାଜୀ।
ହୁଁ,
ହଁ,
ତେଣୁକରି ଯିଏ ଯାହା ଭାବୁଛନ୍ତି ଭାବୁଛନ୍ତି, ଆମର ତ ଯାହା ବି ହେଲେ ଗୋଟେ ହେଇକିରି ଚଳିବାର ଅଛି, ବଞ୍ଚିବାର ଅଛି, ରୋଜଗାର କରିବାର ଅଛି, ସେଥିରେ କିଛି ଫରକ ପଡ଼ୁନି।
ଓକେ। ତେବେ ଏଇ ଯୋଉ କଥା ହଉଛି କି ବ୍ୟଙ୍ଗ କଥା, ବ୍ୟଙ୍ଗ କଥା ଭିତରେ ଆପଣଙ୍କର ଯୋଗର କଥା କେମିତି ପଶିଲା?
ଆଜ୍ଞା, ସେଇ ସମାନ ଜିନିଷ ଜଣଙ୍କର ପ୍ରତ୍ୟେକ ଲୋକଙ୍କ ସେ ଯିଏ ଯାହା କରୁ, ଯୋଗରୁ କେହି ମୁକ୍ତି ନୁହେଁ। ସମସ୍ତେ ଯୋଗରେ ଅଛନ୍ତି, ଯୋଗ ବିନା କର୍ମ ନାହିଁ। ମୁଁ ବ୍ୟଙ୍ଗ କରେ ବା ସାମ୍ବାଦିକତା କରେ, ନାଚ ଗୀତ କରେ, ଯାହା କରେ, ଗୀତାରେ କୁହାଯାଇଛି ଯୋଗ କୁରୁ କର୍ମାଣି, ଯୋଗ କର୍ମସୁ କୌଶଳମ, ଅର୍ଥାତ୍ ଯୋଗ ହିଁ କର୍ମକୁ କରାଏ। ଯାହା ଜୀବନରେ ଯୋଗ ନାହିଁ ତାର କର୍ମ ନାହିଁ। ଯଦି ଗୀତା କହିଲେ, ଗୀତାକୁ ଯଦି ଧରାଯାଏ, ଯୋଗ କର୍ମସୁ କୌଶଳମ, ଯୋଗ ପୁଣି କର୍ମକୁ କୁଶଳୀ କରାଏ। ଆପଣ ଏଠି ବସିଛନ୍ତି, ଆପଣ ଏଠି ଘଣ୍ଟା ଘଣ୍ଟା ବସିପାରୁଛନ୍ତି, ଆପଣଙ୍କ ଜୀବନରେ ଯୋଗ ଅଛି। ଘଣ୍ଟା ଘଣ୍ଟା ସମସ୍ତେ ବସିପାରିବେ ନାହିଁ। ଅଣ୍ଟା ପେନ୍ ହେଉ, ପିଠି ଯନ୍ତ୍ରଣା ହେଉ, ଗୋଡ଼ ବିନ୍ଧା ହେଉ, ଅଧୈର୍ଯ୍ୟ ହେଉ, କିଛି ଗୋଟେ ଆସିବ। ଜଣେ ଘଣ୍ଟା ଘଣ୍ଟା ଯେଉଁ ଗୋଟେ ଜାଗାରେ ବସିଯାଉଛି ମାନେ କ'ଣ, ସେ ସେଇ ସ୍ଥିର ରହିଗଲା। ଯିଏ ବହିଗଲା ସିଏ ଭୋଗୀ, ଯିଏ ରହିଗଲା ସିଏ ଯୋଗୀ।
ବାह, ଚମତ୍କାର। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି ଶ୍ରୀ ହୁଗୁଳା ଭାଇ, କହିବେ କି ଆମ ଦେବ ଦେବୀ, ଆମ ସଭ୍ୟତା, ସଂସ୍କୃତି, ଧର୍ମ ବିଷୟରେ ବ୍ୟଙ୍ଗ କରିବା କ'ଣ ସ୍ପୃହଣୀୟ? ଏହାଦ୍ୱାରା କେବେ ଆପଣ କଣ୍ଟ୍ରୋଭର୍ସିକୁ ଆସିବାକୁ ଆପଣଙ୍କୁ କ'ଣ ଭଲ ଲାଗେ? ରମାକାନ୍ତ ତାଳଚେରରୁ ପଚାରୁଛନ୍ତି ଏ ପ୍ରଶ୍ନଟି।
ଆଜ୍ଞା, ଭଲ ପ୍ରଶ୍ନଟିଏ। ଆପଣ ଯାହା ପଚାରିଛନ୍ତି, ପ୍ରକୃତରେ ଧର୍ମକୁ ନେଇକି କି ଈଶ୍ୱରଙ୍କୁ ନେଇକି, ସଂସ୍କୃତି ନେଇକି, ପରମ୍ପରାକୁ ନେଇକି କେହି ବ୍ୟଙ୍ଗ କରନ୍ତି ନାହିଁ। କ'ଣ ବ୍ୟଙ୍ଗ କରନ୍ତି ନା, ସେଇଥିରେ ଯେତେବେଳେ କଳୁଷିତ ସୃଷ୍ଟି ହୁଏ, ଯେତେବେଳେ ଧର୍ମରେ କୁସଂସ୍କାର ପଶେ, ସଂସ୍କାରରେ କୁସଂସ୍କାର ପଶେ, ତାକୁ ହିଁ ବ୍ୟଙ୍ଗ କରାଯାଏ। କିନ୍ତୁ ବେଳେବେଳେ ଲାଗେ ଯେ ଆମ ଧର୍ମକୁ ବ୍ୟଙ୍ଗ କରାଗଲା, କିନ୍ତୁ ଧର୍ମକୁ ସୁଧାରିବା ପାଇଁକି, ତାକୁ ଶୁଦ୍ଧ କରିବା ପାଇଁକି ବ୍ୟଙ୍ଗ କରାଯାଏ, ଯାହା ସେ କଳୁଷିତଟାକୁ ଉଠାଇଦିଏ। ଆମେ ହୁଏତ ଜାଣିନେ ଆମେ ଧର୍ମ ପ୍ରକୃତରେ କ'ଣ ଥିଲା, କାରଣ ଆମ ବେଦ ପଢ଼ିନେ, ଶାସ୍ତ୍ର ପଢ଼ିନେ, ଆମକୁ ଯାହା ଶିଖେଇ ଦିଆଯାଇଛି କାଳକ୍ରମେ ଆମ ବାପା ମା, ଅଜା ମା, ଏଇଆ ହିଁ ଆମ ଧର୍ମ। ଧର୍ମ କହିଲେ କ'ଣ କି? ଧର୍ମ କହିଲେ ଆମେ ଯାହା ଭାବୁଛେ ମୁଁ ଏଇ ଧର୍ମର, ସିଏ ସେଇ ଧର୍ମର, ତାହା ବି ନୁହେଁ। ଧର୍ମ କହିଲେ ଏମିତି କିଛି କରାଯାଉ ଯାହା ଅନ୍ୟର ଅମଙ୍ଗଳ ନ ହୁଏ। ଆମେ ଯାହା କରିବା ଯଦି ଅନ୍ୟର ଅମଙ୍ଗଳ ହେଲା, ତାହା ଆମର ଧର୍ମ ନୁହେଁ। ତାହା ଆମ ଭାରତୀୟ ପରମ୍ପରା ଶିଖେଇଛି ଯେ ଆମେ ଯାହା କରୁ, ଆମେ ଖାଉ ପିଉ, ଭଲରେ ରହୁ, ତାହା ଅନ୍ୟର ଉପକାର ନ ଆସୁ କିନ୍ତୁ ଅପକାର ନ ହଉ। କିନ୍ତୁ ଯଦି ତା ଦେହରେ ମିଶିଗଲା କିଛି ଉପକାର, ତାହା ଆହୁରି ବଢ଼ିଆ। ମୁଁ ଘର କଲି, ସେ ଘରଟା ଯଦି ଆଉ ଜଣଙ୍କ ଉପକାରରେ ଆସିଲା, ସିଏ ଗୋଟେ ଧର୍ମ। ସେ ମୁଁ ଘର କଲି, ତାର ଯଦି କ୍ଷତି ହେଲା, ତାହେଲେ ସେଠି ଅଧର୍ମ। ଏହା ହିଁ ଧର୍ମ ଆମକୁ ଶିଖେଇଛି। ସେଇଥିରେ ଯଦି ବ୍ୟତିକ୍ରମ ହେଲା, କଳୁଷିତ ହେଲା, କଳଙ୍କ ଲାଗିଲା, ତାକୁ ବ୍ୟଙ୍ଗ ମାଧ୍ୟମରେ ବ୍ୟଙ୍ଗକାରମାନେ ସୁଧାରନ୍ତି, ଅନ୍ୟମାନେ ଶାସ୍ତ୍ରକାରମାନେ ଶାସ୍ତ୍ର ମାଧ୍ୟମରେ ସୁଧାରନ୍ତି, ଶିକ୍ଷକମାନେ ଶିକ୍ଷା ମାଧ୍ୟମରେ ସୁଧାରନ୍ତି। ଯିଏ ଯେଉଁ ମାର୍ଗରେ ଜଣକୁ ସୁଧାରି ପାଇଲା। କିନ୍ତୁ କାହାକୁ ଥଟ୍ଟା ତାମସା କରା ନାହିଁ। ବ୍ୟଙ୍ଗ ଗୋଟେ ଖରାପ ଜିନିଷ ନୁହେଁ, ସୁଧାରିବାର ଏକ ବାଟ। ହଁ, କିଛି ଅଛନ୍ତି ହୁଏତ ଟେକ୍ନିକ୍ ବା କୌଶଳ ଜାଣିନଥାନ୍ତି, କାହାକୁ ବ୍ୟଙ୍ଗ କରାଯାଏ, କାହାକୁ ବ୍ୟଙ୍ଗ ନ କରାଯାଏ, କେମିତି କରାଯାଏ, କ'ଣ ଶବ୍ଦ ଲଗେଇଲେ ସେଠି ବ୍ୟଙ୍ଗ ହେବ, ହୁଏତ ସେମାନେ କିଛି କରିଦେଇ ପାରନ୍ତି ଅଜଣାତରେ।
କେମିତି କରାଯାଏ,
କିନ୍ତୁ ସେମାନଙ୍କୁ ଯଦି ବୁଝେଇ ଦିଆଯିବ, ଶିକ୍ଷା ଦିଆଯିବ, ସେ ନିଶ୍ଚିତ ସେଥିରୁ ରହିବେ।
ତେବେ ଯୋଗାଚାର୍ଯ୍ୟ ଭାବରେ ଆପଣଙ୍କର ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି।
ଆଚ୍ଛା, ତା ପାଇଁ ଏଇଟା ଯେମିତି ଗୋଟେ ଟ୍ରେନିଂ ନେଲେ, ଏଇଟା ବି ଟ୍ରେନିଂ ନେଲେ ନା କରୁ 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 ଶିଖୁ ଶିଖୁ ଶିଖିଗଲେ?
ସବୁ ଜିନିଷ ସମସ୍ତେ କରୁ କରୁ ହିଁ କରାନ୍ତି, ଯୋଗ ହଉ ବା ବ୍ୟଙ୍ଗ ହଉ, କିନ୍ତୁ କାଳକ୍ରମେ ଗୁରୁ ଦରକାର ହୁଅନ୍ତି ଆଗକୁ ଯିବା ପାଇଁକି।
ତ କୋଉଠୁ ଶିଖିଲେ ତାପରେ?
ହଁ, ମୁଁ ଏମିତି ଯୋଗ କରୁଥିଲି, ହୁଏତ ବେଳସୁ ନ କରିପାରୁଥାଏ। ସମସ୍ତେ ବେଳସୁ ଏମିତି ଡିଆଁ କୁଦା ବ୍ୟାୟାମ ଭଳି ଜିନିଷ କରନ୍ତି ପିଲାବେଳୁ, ଆମେ ବି ସେମିତି କରୁଥିଲୁ। ଟିଭି ଫିଭି ଦେଖିଲେ ଅକ୍ଷୟ କୁମାର କେମିତି ଗୋଡ଼ ଫାଡ଼ିଦେଲା, ଅଜୟ ଦେବଗନ କେମିତି ଗୋଡ଼ ଷ୍ଟାଇଲ୍ ମାରିକି ଦି ବାଇକ୍ରେ ଗୋଡ଼ ଦେଇକି ଯାଉଛି ଫାଇଟିଂ କରିବାକୁ, ସେମିତି ଆମର ଇଚ୍ଛା ହୁଏ ମୁଁ ଟିକେ ଗୋଡ଼ ଫାଡ଼ିବି କି, ମୁଁ ଟିକେ ଏମିତି ଗୋଇଠା କିକ୍ ମାରିବି କି, ସେମିତି ହେଉଥିଲା ବେଳେବେଳେ। କିନ୍ତୁ କାଳକ୍ରମେ ଯେତେବେଳେ ଜାଣିଲୁ ଯେ ବରିଷ୍ଠମାନଙ୍କ ଠା ହେଉ ବା ନିଜ ସାଙ୍ଗସାଥି, ଯେ ଯୋଗ କଲେ ଦେହ ସୁସ୍ଥ ରହେ, ଧୀରେ ଧୀରେ ଯୋଗ ଆଡ଼କୁ ମନ ବଳିଲା। ବହି କିଣା ହେଲା, ଯୋଗର ଯାହା ବହି ଛୋଟ ମୋଟ ଯାହା ମିଳୁଛି କି ଟିଭି ମାଧ୍ୟମରୁ ହଉ, ଶିଖା ହେଲା ଧୀରେ ଧୀରେ। କାଳକ୍ରମେ ମୁଁ ଭାବିଲି ଯେ ମୁଁ ଏମିତି କିଛି ପ୍ରାକ୍ଟିକାଲ ଶିଖିଯାଉଛି, କିନ୍ତୁ ସବୁ ଜିନିଷର ଗୋଟେ ଜ୍ଞାନ ଥାଏ, ଥିଓରି ଥାଏ।
ଥିଓରିଟିକାଲ।
ସେ ଜ୍ଞାନଟା କ'ଣ ଜାଣିବି କେମିତି? ଜାଣିବା ପାଇଁକି ତ ଖାଲି ଖାଲି ବହି ପଢ଼ିଦେଲେ ସମସ୍ତେ ଜାଣିଦିଅନ୍ତି ନାହିଁ, ଗୁରୁ ବି ଦରକାର। ତେଣୁକରି ମୁଁ କ'ଣ କଲି ନା ଯୋଗରେ ଗୋଟେ ପାଠ ପଢ଼ିଲି, ଯାହାକୁ MA କୁହାଯାଏ। ଆମେ କହୁ MA, ଯୋଗରେ ହୁଏତ MA ଅଛି କି ନାହିଁ ସମସ୍ତେ ଜାଣିନଥିବେ, କିନ୍ତୁ ଯୋଗରେ MA ମଧ୍ୟ ଅଛି।
ଏମେ ବି ଅଛି।
ମୁଁ ଯୋଗରେ MA କରିଛି ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ। ତା ଦେହରେ ପାସ୍ ପଢ଼ିଲା ପରେ ଯେଉଁ 2 ବର୍ଷ ପାଠ ପଢ଼ିଲି
ଗ୍ରାଜୁଏସନ୍ ପରେ ପଟ୍ଟଚିତ୍ରରେ ପାଠ ପଢ଼ା, ତାପରେ ପୁଣି MA ରହିଲା ଯୋଗରେ, ପୁଣି ଜର୍ଣ୍ଣାଲିଜିମରେ ମଧ୍ୟ ରହିଲା ଏବଂ ସେ କଥା ମଧ୍ୟ ରହିଗଲା ଆପଣଙ୍କ ଜୀବନରେ।
ଯୋଗରେ। ହଁ, ନାଇଁ, ଯୋଗରେ ପାଠ ପଢ଼ିଲା ପରେ ବହୁତ ଜିନିଷ ଜାଣିଲୁ। ଆମ ଯୋଗ ଆମେ ଭାବୁଥିଲୁ ଏଇ ଗୋଡ଼ ଫାଡ଼ିଦେବା, ଟିକେ ପ୍ରାଣାୟାମ କରିଦେବା, ଏଇଆ ହିଁ ଯୋଗ। କିନ୍ତୁ ଯୋଗ ଗୋଟେ ବଡ଼ ଜିନିଷ। ମହର୍ଷି ପତଞ୍ଜଳି ଲେଖିଛନ୍ତି ଯୋଗ କ'ଣ? ହଁ, ଅଥ ୟୋଗା ଅନୁଶାସନମ, ଅର୍ଥାତ୍ ଯୋଗ ହେଉଛି ଗୋଟେ ଅନୁଶାସନ, ଗୋଟେ ଶୃଙ୍ଖଳିତ ଜୀବନ, ଗୋଟେ ଡିସିପ୍ଲିନ୍ ଅଫ୍ ଲାଇଫ୍। ଆମେ 24 ଘଣ୍ଟା ଭିତରେ 24 ଘଣ୍ଟା ଯାକ ଯୋଗ କରିବା। କ'ଣ ଆମେ ପାଣି ପିଇବା କେମିତି ଜାଣିନେ? ଯଦି ପାଣି ପିଇବା କେମିତି ଜାଣିଦେବା, ତାହା ହେଉଛି ଯୋଗ। ଆମେ ଖାଇବା କେମିତି ଜାଣିନେ, ଖାଇବା କେମିତି ଜାଣିଦେଲେ ତାହା ହେଉଛି ଯୋଗ। କେତେବେଳେ ଖାଇବା ଆମେ ଜାଣିନେ, କେଉଁ ସମୟରେ କ'ଣ, ସକାଳେ କ'ଣ ଖାଇବା, ସନ୍ଧ୍ୟାବେଳେ କ'ଣ ଖାଇବା, ରାତିରେ କ'ଣ ଖାଇବା, ଶୀତ ଦିନେ କ'ଣ ଖାଇବା, ବର୍ଷା ଦିନେ କ'ଣ ଖାଇବା, ଖରା ଦିନେ କ'ଣ ଖାଇବା, ଶୋଇବା କେମିତି, କେତେବେଳେ ଏକ୍ଜାକ୍ଟଲି
ଆମେ ତ ବର୍ତ୍ତମାନ ସିଜନାଲ ଫ୍ରୁଟ୍ସ ବି ଖାଉନାହାନ୍ତି।
ଆମେ ଏଭ୍ରି ପ୍ରକାର ଫଳ ସବୁ ସମୟରେ ପାଉଛେ।
ତା ସବୁ ସମୟରେ ସବୁ ଖାଇ ଦେଉଛନ୍ତି। ତାମାନେ ତମ ଭିତରେ ଯୋଗ ନାହିଁ। ଯେଉଁଠି ଯୋଗ ନାହିଁ ସେଠି ରୋଗ। ଯଦି ଆମେ
ବାସ୍, ଆମେ ଯୋଗରୁ ବାହାରିବା ଏବଂ ଆମେ ଯିବା ବର୍ତ୍ତମାନ ଜଣେ କଲର ଅଛନ୍ତି ଆମ ସହିତ, ରଞ୍ଜିତ ଭାଇ ଅଛନ୍ତି
ହ୍ୟାଲୋ।
ହ୍ୟାଲୋ, ହଁ ନମସ୍କାର
ଭୁବନେଶ୍ୱରରୁ। ନମସ୍କାର। ଆଜ୍ଞା
ନମସ୍କାର,
କେପି ଭାଇ।
ଆଜ୍ଞା,
ନମସ୍କାର, ମୁଁ ରଞ୍ଜନ କହୁଥିଲି।
ରଞ୍ଜନ ଭାଇ, ଆଜ୍ଞା କୁହନ୍ତୁ।
ଆଜ୍ଞା। ଆଉ ଆମେ ତ ପ୍ରମୋଦ ଆଉ ହିଙ୍ଗୁଳାକୁ ଦେଖିକି ବହୁତ ଖୁସି।
ନମସ୍କାର।
ଆଉ ଆମେ ଟିକେ ଚାହୁଁଛୁ ସେ ଯୋଗ ବିଷୟରେ ଟିକେ କୁହନ୍ତୁ, ଆଉ ତାଙ୍କୁ କୁହନ୍ତୁ ସେ ଟିକେ କିଛି କରିକି ଦେଖେଇବେ, ନହେଲେ ନାହିଁ ତାଙ୍କ ପାଇଁ କିଛି ଗୋଟେ ଅଲଗା ପ୍ରୋଗ୍ରାମ କରନ୍ତୁ, ସ୍ପେଶାଲ ପ୍ରୋଗ୍ରାମ
ଆଜ୍ଞା
ହଁ,
ନିଶ୍ଚୟ ନିଶ୍ଚୟ, ଯୋଗ ପାଇଁ ଆଉ ଦିନେ ସ୍ପେଶାଲି ତାଙ୍କୁ
ଯୋଗ ପାଇଁ।
ଅଲଗା ପ୍ରୋଗ୍ରାମ କହିଲେ ଆଜି ସୁଟ୍ ବୁଟ୍ ପିନ୍ଧିକି
ନିମନ୍ତ୍ରଣ କରିବା, ସେ ଧରା ଦିଅନ୍ତିନି।
ନାଇଁ, ଧରା ଦିଅନ୍ତୁନି କାଇଁ, ଆପଣ ଧରି ପାରୁନାହାନ୍ତି କହୁଥିଲେ।
ଆଇଛନ୍ତି।
ନାଇଁ ନାଇଁ, ଯୋଗ ଦିବସରେ ତାଙ୍କୁ ବହୁତ ଥର ଚେଷ୍ଟା କରାଯାଇଛି, ସେ ଧରା ପଡୁନାହାନ୍ତି। ସେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରଖିଦେଉଛନ୍ତି, ସେଥିପାଇଁ ଏଠିକି ଆସିପାରୁନାହାନ୍ତି।
ଆଜ୍ଞା।
ତଥାପି ଆମେ ଆଗାମୀ ଦିନରେ ତାଙ୍କୁ ଯୋଗ ବିଷୟରେ କେବଳ କଥା ହେବା। ଆଜି ଟିକେ ଫ୍ରେଣ୍ଡସିପ୍ ଡେ ଉପରେ ଆମେ ବ୍ୟଙ୍ଗ ବିଷୟରେ କଥା ହେଉଛନ୍ତି।
ଆଉ ସେ ଯୋଉ ଆସୁନା ବର୍ତ୍ତମାନ ବି ବସିକୁ ଆସୁଛନ୍ତି, ସେ ବହୁତ ସଂଘର୍ଷ କରି ଯାଇଛି ଆଜ୍ଞା। ମୁଁ ତାକୁ ଛୁଆ ଦିନୁ ଜାଣିଛି, ପିଲାଦିନରୁ।
ଆଜ୍ଞା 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 ଆଜ୍ଞା,
ନିଶ୍ଚୟ ନିଶ୍ଚୟ।
ଆଉ ସେ ମୋ ସାନ ଭାଇ ଭଳିଆ ହବ ଗୋଟେ,
କିଛି କହିବେନି ବଡ଼ ଭାଇ?
ତା ସହିତ ଟିକେ କଥା କରାଅ।
ହଁ, କଣ କୁହନ୍ତୁ।
ହଁ ଭାଇ, ଆପଣ ତ କହିଲେ ଯୋଗ କଥା, ଆପଣ ନିଶ୍ଚିତ ଜୀବନରେ ଯୋଗ କରିଛନ୍ତି। ଆପଣ ଯଦି ଯୋଗ ନ କରିଥିବେ କିଛି ପଚାରି ନଥାନ୍ତେ ଯୋଗକୁ ନେଇକି।
ଆଉ ଆମେ ତ ଦେଖୁଛୁ ସବୁବେଳେ ପାର୍କରେ। ଆଉ।
ହଁ, ପାର୍କରେ ସବୁବେଳେ ଦେଖନ୍ତି। ସେ ଯୋଗ ନ କରୁଥିଲେ ଯୋଗ ବିଷୟରେ ପଚାରି ନଥାନ୍ତେ। ଆଉ ଯୋଗ କରିବା କଥା ସେ ସବୁଦିନେ ଦେଖନ୍ତି। ଆଜି କାହିଁକି ପଚାରିଲେ ଜାଣନ୍ତି?
କାହିଁକି?
ସେ ନିଜେ ଜାଣିବାକୁ ଚାହାନ୍ତି ନାହିଁ, ସେ ଦର୍ଶକମାନଙ୍କୁ ଜଣାଇବାକୁ ଚାହାନ୍ତି ଯେ ଇଏ କେତେ ଯୋଗ କରିପାରୁଛି କି ନ କରିପାରୁଛି। ହଁ, ତେଣୁକରି ସେ ସେଥିପାଇଁ କହିଛନ୍ତି ଗୋଟେ ଅଲଗା କାର୍ଯ୍ୟକ୍ରମ ରଖନ୍ତୁ।
ଆପଣଙ୍କ ଟେଷ୍ଟ ନିଆ ହଉଥିଲା।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ତେବେ ଆମେ କିଛି କବିତା ଶୁଣିବା।
ହଁ,
ହଁ, ତାପରେ ଆଗକୁ କଥା ହବା।
ସେଇ ବନ୍ଧୁତ୍ୱର ଦିବସ କଥା ଉଠିଥିଲା ପ୍ରଥମରୁ।
ହୁଁ
ସାଙ୍ଗକୁ ନେଇକି ବ୍ୟଙ୍ଗ ହେଲା ସାଙ୍ଗରେ ଲାଳିକାରେ, ସାଙ୍ଗକୁ ନେଇକି ଭକ୍ତି ଗୀତ ଅଛି,
ହୁଁ ଭକ୍ତି ଗୀତ ଅଛି।
ଭକ୍ତି ଗୀତ ବି କରାଯାଏ। ଆପଣମାନେ ଜାଣିଛନ୍ତି ଆଜିକାଲିକା ଭକ୍ତି ଗୀତ, ଭଜନ ଗୀତ, ଯେଉଁଠି ଜଗା କାଳିଆ ପଶିଲେ ସେଇଟା ଭଜନ ଆଜ୍ଞା, ଯାହା କୁହନ୍ତୁ ଆଜ୍ଞା। ଏମିତି ବି ଗୋଟେ ଆମ ସାଙ୍ଗ ପିଲାଦିନ କଥା ସେଇ କହୁଛି, ସାଙ୍ଗର ଦିବସ ନା, ସ୍କୁଲରେ ପାଠ ପଢ଼ା ହେଉଥିଲା, ଗୋଟେ କ'ଣ ଚାଲିଲା ଗୀତ କଥା। ଗୀତ କିଏ ଜାଣିଛ ନା? ସମସ୍ତେ ହାତ ଟେକିଲେ। ନା କିଏ ଭଜନ ଗାଇପାରିବ? ହଁ, କିଛି ଲୋକ ହାତ ଟେକିଲେ। ଜଣକୁ ପଚାରିଲା, ତୁ ଗୋଟେ ଭଜନ ଗାଇଲୁ, ଭଲ ଭଜନ ଜାଣିଛୁ ନା? ବଢ଼ିଆ ଭଜନ ଜାଣିଛି। ସେ ଗାଇଲା, କ'ଣ ଗାଇଲା? ଗୋରି ଲୋ ଗୋରି, ଭଜନ ପରା କୁହାହେଲା ନା। ଶୁଣନ୍ତୁ, ଗୋରି ଲୋ ଗୋରି ତୁ ସେ ପାରିକି ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ। ଆରେ ତତେ କହିଲି ବ୍ୟଙ୍ଗ ଯେଉଁ ଭଜନ ଗାଇବା ପାଇଁ ନା, ଭଜନ ତ ଗାଉଛି ନା, କ'ଣ ଭଜନ ନା ମନ୍ଦିର କଥା ଅଛି ନା,
ଭଜନ
ହୁଁ
ମନ୍ଦିର ଅଛି ମାନେ ଭଜନ। ସେମିତି ଜଗା କାଳିଆ ଯେଉଁଠି ରହିଲେ ସେଇଟା ଭଜନ ଆଜ୍ଞା।
ଆଜ୍ଞା,
ଆଜିକାଲି ସେଇଆ ସିଷ୍ଟମ୍ ଚାଲିଛି ଆଜ୍ଞା। ହଁ, ମୁଁ ସେମିତି ଗୋଟେ ଭଜନ ଗାଇବି ମୋ ସାଙ୍ଗକୁ ନେଇକି, ଆପଣ ମାର୍କ କରିବେ, ଜଗା କାଳିଆ ପଶିଲା ମାନେ ଭଜନ। ତେଣୁକରି ମୋର ବି ଜଗା କାଳିଆ ଅଛନ୍ତି। କ'ଣ ଆପଣ ଭିକାରୀ ବଳଙ୍କର ଗୋଟେ ଗୀତ ଶୁଣିଥିବେ, ସତେ କିଏ ଯିବ ଯିବ ବୃନ୍ଦାବନ ଯାଇ ସ୍ଥାନ ପାଇବ।
ଯେ
ମୁଁ ବି ଗୋଟେ ଲାଳିକା କରିଛି। ଏଇଟା ଆଜ୍ଞା ଆପଣ ଭାବିବେନି ଯେ ଭଜନକୁ ବିକୃତ କରାହେଉଛି, ଏଇଟା ଆଜ୍ଞା ଲାଳିକା, ହଁ, ସାଙ୍ଗକୁ ନେଇ କରାହେଉଛି। ସତେ କେଡ଼େ ମୋ ଭାଗ୍ୟ ହେଲା, ମଦ ପାଣି ଟିକେ ଜିଭେ ବାଜିଲା ହେ ଜଗା ପ୍ରଧାନ। ଭଜନ ହେଲା ନା ନାଇଁ?
ଜଗା,
ଜଗା ଆସିଲେ।
ଜଗା ଅଛି, ଆପଣ କହିପାରିବେନି ଏଇଟା ଭଜନ ନୁହେଁ।
ଆଜ୍ଞା।
ସତେ କେଡ଼େ ମୋ ଭାଗ୍ୟ ହେଲା, ମଦ ପାଣି ଟିକେ ଜିଭେ ବାଜିଲା ହେ ଜଗା ପ୍ରଧାନ। ସାଙ୍ଗ ତୋ ପରି ମୋ ସହ ଥିଲା ହେ ଜଗା ପ୍ରଧାନ, ତୋ ପରି ଅଛି ଯେ ସାଙ୍ଗ ସକାଳେ ଗଞ୍ଜେଇ ସଞ୍ଜକୁ ଭାଙ୍ଗ ହେ ଜଗା ପ୍ରଧାନ, କେବେ ନ ଛାଡ଼ ଯେ ମୋର ଅଙ୍ଗ ହେ ଜଗା ପ୍ରଧାନ। କେତେ ଜଗାକୁ ରଖିଛି ଭଜନ ହେଲାନି ଭଜନ ନା।
ଆଜ୍ଞା,
ଆପଣ କହିବେ ସାଙ୍ଗକୁ ନେଇକି ପ୍ରେମ କରିଛ ନା ନାହିଁ? ସାଙ୍ଗକୁ ନେଇ ପ୍ରେମ ବି ହେଇପାରିବ। କ'ଣ ନା ଆପଣ ଶୁଣିଥିବେ ସାଥିରେ ଗୀତ, ସାଥିରେ ମୁଁ ଜାଣେ ନା କାହା ବାଟ, ପ୍ରେମ ଗୀତ ନା ନାହିଁ?
ହଁ ହଁ ଆଜ୍ଞା,
ନା ମୁଁ ବି ସେମିତି ପ୍ରେମ ବିନା ଆଜ୍ଞା, ପ୍ରେମିକା ବିନା ସବୁ ବିରହ।
ପ୍ରେମ ତ
ଯେଉଁଠି ବିରହ ରହିଲା ସେଇଟା ଆଜ୍ଞା ପ୍ରେମ। ସେ ସାଙ୍ଗ ଯେଉଁ ପ୍ରକାର ସାଙ୍ଗ ହେଇଥାଉ, ବିରହ ବିନା ପ୍ରେମ ନାହିଁ, ପ୍ରେମ ଯେଉଁଠି ବିରହ ସେଇଠି।
ହୁଁ ହୁଁ,
ମୁଁ ମଧ୍ୟ ବିରହ ଅଛି, ତେଣୁକରି ଏଇଟା ବି ପ୍ରେମ ହେବ। କ'ଣ? ସାଙ୍ଗରେ ସାଙ୍ଗରେ ମୁଁ ଯେ ଜାଣେ ନା କେବେ ଆଉ ଆସିବୁ ତୁଇ, ରହିଛି ଅନେଇ ମୁହିଁ ତୋ ବାଟ ଚାହିଁ, ତୋ ବାଟ ଚାହିଁ। ସେବେଠୁ ବାଜି ନାହିଁ ପାଟିରେ ବିୟର, ଯେବେଠୁ ଗଲୁଣି ଛାଡ଼ି ଚାକିରିଆ ଡିଅର। ଆଜ୍ଞା ପଇସା ପାଣି କେଉଁଠୁ ଆସିବ?
ଆହା, ହଁ,
ଚାକିରି ଜଣଙ୍କର ଥିଲେ ନା ସାଙ୍ଗ, ଚାକିରି କରିଛି, ଟଙ୍କା ଆଜ୍ଞା ତାରି ପାଖରେ। ସେବେଠୁ ବାଜି ନାହିଁ ପାଟିରେ ବିୟର, ଯେବେଠୁ ଗଲୁଣି ଛାଡ଼ି ଚାକିରିଆ ଡିଅର, ଏମିତି ଏ ମନ କାହିଁ ହେଲାଣି ତହାଇଁ ପାଇଁ, ନ ପାଇ ଛୁଆଁ ତାର ଠିପିଏ ପାଇଁ, ଠିପିଏ ପାଇଁ। ସାଙ୍ଗରେ ମୁଁ ଯେ ଜାଣେ ନା କେବେ ଆଉ ଆସିବୁ ତୁହି, ଆସିବୁ ତୁହି। ଏଇଟା ପ୍ରେମ ଗୀତ, କାରଣ ବିରହ ଅଛି, ସାଙ୍ଗ ବିନା ବିରହ ଅଛି।
ବିରହ ଅଛି। ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କ ଭିତରେ ଭରି ରହିଛି, ମ୍ୟାଜିକ୍।
ମାନେ ତାହେଲେ ତ ଜର୍ଣ୍ଣାଲିଜିମ ପୁଣି କେତେ ବର୍ଷ ପାଠ ପଢିଲେ?
ଜର୍ଣ୍ଣାଲିଜିମ୍ ଯେତିକି ବର୍ଷ ପାଠ ପଢିବାକୁ ପଡ଼େ।
ଜର୍ଣ୍ଣାଲିଜିମ୍ ଆମେ ହୁଏତ ପାଠ ପଢ଼ିନେ, କିନ୍ତୁ କାମ କରିଛେ, କାମ କରି କରି ଆମେ ଜର୍ଣ୍ଣାଲିଷ୍ଟ ହେଇଛେ, ପାଠ ଆଡ଼କୁ ଯାଇନେ, ଏମିତି ଶିଖିଛେ ବରିଷ୍ଠମାନଙ୍କ ଠାରୁ, ସିନିୟରମାନଙ୍କ ଠାରୁ, ବସ୍ମାନଙ୍କ ଠାରୁ।
ଆଜ୍ଞା, ହୁଁ ହୁଁ,
ଆଉ ଆଗକୁ କିଛି କରିବାର ପ୍ଲାନ୍ ଅଛି?
ଆଜ୍ଞା।
ମାନେ ବଳି ଯାଇଛି କିଛି?
କିଛି ପ୍ଲାନ୍ ତ ନାହିଁ, ଯଦି ପ୍ଲାନ୍ ଉପରବାଲାଠୁ ଆସିବ ଯିବା ସେ ରାସ୍ତାରେ।
ଡ୍ୟାନ୍ସ ଛୁଆବେଳେ କରୁଥିଲେ ନା ଏବେ ବି ଡ୍ୟାନ୍ସ କରୁଛୁ?
ନାଇଁ, ଏବେ ଡ୍ୟାନ୍ସ ଏଇ ଆପଣଙ୍କ ଭଳିଆ ଯେମିତି ବରଯାତ୍ରୀ ଫରଯାତ୍ରୀରେ କରାହେଉଛି, କିନ୍ତୁ ଛୁଆବେଳେ ନାଗିନ ଡ୍ୟାନ୍ସ ହେଉଛି, ଛୁଆବେଳେ
ନାଗିନ ନାଗିନ ଡାନ୍ସ।
ଆଚ୍ଛା, ହାତକୁ ଦି ହାତ ହେଇଛନ୍ତି?
ଶିଖି। ହଁ, ନିକଟରେ ହେଇଛି, ଖୁବ୍ ନିକଟରେ।
ନିକଟରେ ହେଇଛନ୍ତି। ଆଚ୍ଛା,
ହୁଗୁଳିଟେ ପାଇଛନ୍ତି ନା ସିଏ ଟାଇଟ୍ କରି ବାନ୍ଧିଛନ୍ତି?
ହଁ, ନାଇଁ ନାଇଁ, ଆମେ ହୁଗୁଳା ମାନେ ଟାଇଟ୍ ଥିଲେ ଆମେ ଗ୍ରୀସ୍ ଫ୍ରିସ୍ ଦେଇକି ବି ହୁଗୁଳା କରିଦେବାର ବାଟ ଜାଣିଛୁ।
ସେଠି ଟାଇଟ୍ ନା ସେଇଠି ହୁଗୁଳା? କାହିଁକିନା ଏଇ
ସେଠି ଆପଣ ନାଚନ୍ତି ନା ନାଚନ୍ତିନି? ମାନେ ଭାଉଜ ନଚେଇଲେଣି ନା ନଚଉନାହାନ୍ତି ଆପଣ?
ନାଇଁ, ସମସ୍ତେ କୁହନ୍ତି କୁଆଡ଼େ ସ୍ତ୍ରୀ ଆଗରେ ସ୍ୱାମୀମାନେ ନାଚନ୍ତି,
ହଁ,
ଆଉ ସେଠି କୌଣସି ବ୍ୟଙ୍ଗ କାମ ଦିଏନି
ସେଠି ବ୍ୟଙ୍ଗ ବି କାମ ଦିଏନି, କିନ୍ତୁ ବେଳେବେଳେ ଜଗିବାକୁ ପଡ଼େ। ଆଉ
ତ
ଲଭ୍ ମ୍ୟାରେଜ ହେଇଥିଲା?
ନାଇଁ, ପ୍ରେମ ବିବାହ ପରେ ଲଭ୍ ହୋଇଛି।
ଆଚ୍ଛା, ତାଙ୍କୁ ଯୋଗ ଶିଖେଇଲେଣି?
ତ ତାଙ୍କୁ ନେଇକି ଯୋଗ, ମ୍ୟାଜିକ, ଚିତ୍ର ବା ଏସବୁର କିଛି ତାଙ୍କର ଅଛି ଲକ୍ଷଣ ନା ସିଏ ଏକଦମ ଦୁନିଆ?
କିଛି ତ ନଥିଲା, କିନ୍ତୁ ଆସିଲା ପରେ ଯେହେତୁ ଆମେ ହୁଗୁଳା, ସେ ତ ହୁଗୁଳିବେ, ତେଣୁକରି ପଶୁଛନ୍ତି
ଆଚ୍ଛା, ସ୍ତ୍ରୀକୁ ନେଇକି
ଧୀରେ ଧୀରେ।
ପଶୁଛନ୍ତି।
ଯେତେବେଳେ କିଛି ଲେଖା ହଉଛି, ଆପଣଙ୍କ ସ୍ତ୍ରୀ ରାଗନ୍ତି ନା ନାଇଁ?
ହଁ, ସେ ରାଗେ ତ ନାଇଁ, ହସେ।
ଆଚ୍ଛା, ଆପଣ ଗୋଟେ ବହି ମଧ୍ୟ ପାଇଥିଲା, ଶ୍ରୀ ଶ୍ରୀ ହୁଗୁଳାଙ୍କ ଚୁମ୍ମା,
ହଁ ହଁ, ଚୁମା ବହି ଆଜ୍ଞା। ଚୁମା ମାନେ ଆପଣ ଅଲଗା ପ୍ରକାର ଚୁମା ଭାବିବେନି ଆଜ୍ଞା, ବ୍ୟଙ୍ଗ ଚୁମା, ବ୍ୟଙ୍ଗ ଚୁମା।
ବ୍ୟଙ୍ଗ ଚୁମା। ଆଚ୍ଛା,
ଇଏ ପାଟିରେ ଚୁମା ଦବ କିନ୍ତୁ ଗୁଳି ବାହାରିବ, ଇଏ ସେମିତିକା ଚୁମା ଆଜ୍ଞା।
ଓହୋ,
ସେଇଆ, ନହେଲେ ସେପଟୁ ଗୁଳିଟା ପଡିବ ଘରକୁ ଗଲେ।
ଇଏ ଆଜ୍ଞା ଗୁଳି ବାଲା ଚୁମା, ଏ ଯେମିତି କହିଲା ହସି ହସିକି ଚାପୁଡ଼ା ମାରିବା, ସେମିତି ଚୁମା ଦେଇ ଦେଇ ଆପଣଙ୍କୁ ଚେତେଇବ।
କେବେ ପ୍ରେମିକାକୁ ଚିଠି ଦେଇଛନ୍ତି ବ୍ୟଙ୍ଗ ମାଧ୍ୟମରେ?
ସେଠି ଚିଠି ହେଇନି, କିନ୍ତୁ ମନରେ ଭାବନା ଅଛି। ପ୍ରେମିକା କେବେ ମିଳିନାହାନ୍ତି, ବଡ଼ କଥା ସେଇଟା। ପ୍ରେମିକା ସିନା ଥିଲେ ଚିଠି ତ ନାଇଁ, ପ୍ରେମିକା କେବେ।
ସତରେ କେବେ ମିଳିନାହାନ୍ତି? ଆପଣ ଜଣେ ଚିତ୍ରଶିଳ୍ପୀ।
ନାଇଁ, ୱାନ୍ ସାଇଡେଡ୍ ଲଭ୍ ତ ହେଇଥିବ ନା?
ହଁ, ଏମିତି ୱାନ୍ ସାଇଡ଼୍ରେ କେତେ ହେଇଛି, ୱାନ୍ ସାଇଡ଼୍ରେ କବିତା ଲେଖାଯାଇଛି, କବି ସାଙ୍ଗମାନଙ୍କ ଦ୍ୱାରା କବିତା ପଠାଯାଇଛି, କିନ୍ତୁ ହୁଏତ ଗ୍ରହଣୀୟ ହେଇନି।
ହଁ,
ହଉ ତ ଗ୍ରହଣୀୟ ହେଇନି।
କାହିଁକିନା ଆପଣଙ୍କ ବ୍ୟଙ୍ଗଟା ବୋଧେ ସେ ବୁଝିପାରୁନଥିବେ।
ପ୍ରଥମ କବିତା ଲେଖାଯାଇଛି ପ୍ରେମ ପାଇଁ, ତେଣୁକରି ସେଇଟା ପ୍ରେମ ପାଇଁ
ହଁ, ପ୍ରେମିକା ପାଇଁ।
ସେଇ ବିରହଟା ତାହେଲେ ସେଇଠୁ ଆରମ୍ଭ।
ପ୍ରେମିକାକୁ। ଆଉ ବିରହ ପା କହିଲି, ବିରହ ତ ସବୁଆଡ଼େ ଅଛି, ସମସ୍ତଙ୍କ ଜୀବନରେ ଅଛି। କିଏ କାହାକୁ ନେଇକି ବିରହ, ଆମେ ବି ବିରହ ହେଇଛୁ, ବିରହରେ ଲେଖିଛୁ, ପ୍ରେମ ଲେଖା ହେଇଛି, ହାସ୍ୟ ଲେଖା ହେଇଛି, ସବୁଥିରେ ପ୍ରେମ ଅଛି ଆଜ୍ଞା।
ହୁଁ ହୁଁ, ତ
ପ୍ରେମକୁ ନେଇ ପ୍ରେମ ଅଛି, ପ୍ରେମକୁ ନେଇ ବ୍ୟଙ୍ଗ ଅଛି।
ସେଠି ଆପଣଙ୍କ ପାଇଁ ପ୍ରଶ୍ନ ମଧ୍ୟ ରହିଛି, ହୁଗୁଳା ଭାଇଙ୍କୁ ଆଗରୁ ଦିଟା ଶ୍ରୀ ଶ୍ରୀ କାହିଁକି, ତିନିଟା କରୁନାହାନ୍ତି କ'ଣ ପାଇଁ?
ତାହେଲେ
ହୁଗୁଳା ଭାଇ ଟାଇଟ୍ କେବେ ହେବେ? ନିଲନ ଅନୁଗୁଳରୁ ପଚାରୁଛନ୍ତି।
ହଁ, ନାଇଁ, ଦୁଇଟା ତିନିଟା କଥା ନାହିଁ, ଆପଣମାନେ ତିନିଟା ଯୋଡ଼ିଦେଲେ ତିନିଟା ହେଇଯିବ, କିଛି ଅସୁବିଧା ନାହିଁ। ମୋର ଦୁଇଟା ଯାକେ ରହିଛି, ବେଶୀ କାଗଜ ଦରକାର ହେବ, ପୁଣି କଲମ ଦରକାର ହେବ, ଆଉ ତିନିଟା ଲେଖିବାକୁ ପଡ଼ିବ, ପରିଶ୍ରମ ପଡ଼ିବ, ସମୟ ନଷ୍ଟ ହେବ। ମୁଁ ଦୁଇଟାରେ ଅତି ବେଶୀରେ ଦୁଇଟା ଯାକେ ଯାଇଛି, ଆପଣମାନେ ଯୋଡ଼ିଦେଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ମାନେ ଗୋଟେ ପ୍ରେମିକାର ଗୋଟେ ସ୍ତ୍ରୀର ହେଲା, ସେଥିପାଇଁ ଦିଟା ଅଛି।
ହଁ, ସେଥିପାଇଁ ଦିଟା
ଦୁଇଟା ସ୍ତ୍ରୀ ରଖିଲିଣି ନା, ସ୍ତ୍ରୀ ମାନେ ତ ସ୍ତ୍ରୀ ଲକ୍ଷ୍ମୀ, ଆଉ କେତେ ରଖିବି?
ହଁ,
ବାସ୍, ଆଉ ଅଧିକା ରଖିଲେ ହବନି, ଏକା ସମ୍ଭାଳି ହବନି।
ଆଚ୍ଛା, ଆମେ କ'ଣ ଶୁଣେଇ ପାରିବା ବର୍ତ୍ତମାନ ଦର୍ଶକଙ୍କୁ?
ଆଚ୍ଛା, ପ୍ରେମ କଥା କହିଲେ, ସମସ୍ତଙ୍କ ଜୀବନରେ ପ୍ରେମ ଅଛି, ମୋ ଜୀବନରେ ପ୍ରେମ ଅଛି, ମୁଁ ମଧ୍ୟ ପ୍ରେମ କରିଛି, ପ୍ରେମକୁ ନେଇ ଗୋଟେ ହାସ୍ୟବ୍ୟଙ୍ଗ କରୁଛି। ଦିନେ ମୁଁ ଖଣ୍ଡିଆ ଖାବରା ହେଇ ଫେରିଲି ଘରକୁ, ଦିନେ ମୁଁ ଖଣ୍ଡିଆ ଖାବରା ହେଇ ଫେରିଲି ଘରକୁ, ମା ମୋର ପଚାରିଲା ବାବୁରେ ଏ କି କ'ଣ ହେଲା ଚାହିଁ ମୋର ମୁହଁକୁ। ଦିନେ ମୁଁ ଖଣ୍ଡିଆ ଖାବରା ହେଇ ଫେରିଲି ଘରକୁ, ମା ମୋର ପଚାରିଲା ଚାହିଁ ମୋର ମୁହଁକୁ। ମୁଁ କହିଲି ମା ଲୋ, ପ୍ରେମିକାକୁ ନେଇ ଯାଉଥିଲି ବୁଲି, ବାଟରେ କିଛି ପୁଅମାନେ ଝିଅମାନଙ୍କୁ ଫୁଲ ଦେଉଥିଲେ, ଯେମିତି ଦେଖିଲି ମୋର ବି ଫୁଲ ଦେବାକୁ ହେଲା ଭାରି ମନ, ମୋର ବି ଫୁଲ ଦେବାକୁ ହେଲା ଭାରି ମନ, ହେଲେ ଫୁଲ କିଣିବାକୁ ପାଖରେ ନଥିଲା ଧନ। ନିକଟରେ ଏକ ଫୁଲ ଗଛ ଥିଲା ଯେମିତି ଦେଖିଲି, ନିକଟରେ ଏକ ଫୁଲ ଗଛ ଥିଲା ଯେମିତି ଦେଖିଲି, କିଛି ଫୁଲ ତୋଳିବାକୁ ତୁରନ୍ତ ଚଢ଼ିଲି। ଯେହେତୁ ମୁଁ ସେ ଫୁଲ ଗଛ ଚଢ଼ିଛି, ମୋର ଏପରି ଅବସ୍ଥା ହେଇଛି। ମା କହିଲା ବାବୁରେ, ମା କହିଲା ବାବୁରେ, ଫୁଲ ଗଛ ଚଢ଼ିଲେ କି ଏମିତି ଛିଡ଼ିଯାଏ ହାତ ଗୋଡ଼ ପେଟ ପିଠି ମୁହଁ।
ଆଚ୍ଛା,
ମା କହିଲା ବାବୁରେ, ଫୁଲ ଗଛ ଚଢ଼ିଲେ କି ଏମିତି ଛିଡ଼ିଯାଏ ପେଟ ପିଠି ହାତ ଗୋଡ଼ ମୁହଁ। ମୁଁ କହିଲି ମା ଲୋ, ସେଟା ଫୁଲ ଗଛ ପରି ଦେଖାଯାଉଥିଲା ସିନା, ହେଲେ ଫୁଲ ଗଛ ନୁହଁ।
ଆଉ
ମା କହିଲା ହେଲେ କ'ଣ ସେଇଟା ଥିଲା? ମା କହିଲା ତେବେ କ'ଣ ସେଇଟା ଥିଲା? ମୁଁ କହିଲି ମା ଲୋ, ପ୍ରେମ ବାଉଳାରେ ଚଢ଼ିଗଲି ସିନା, ହେଲେ ଜଣା ନଥିଲା ସେଇଟା ଗୋଟେ ଶିମିଳି ଗଛ ଥିଲା, ସେଇଟା ଗୋଟେ ଶିମିଳି ଗଛ ଥିଲା, ସେଇଟା ଗୋଟେ ଶିମିଳି ଗଛ ଥିଲା।
ସୁନ୍ଦର କଥାଟିଏ, ଶିମିଳି ଗଛର ବୃତ୍ତାନ୍ତ ସେ କହିଲେ, ଏବଂ ଶିମିଳି ଗଛରେ ଚଳିଲେ ତ ଏଇ ଅବସ୍ଥା ହିଁ ହବ ହିଁ ହବ।
ହଁ, ପ୍ରେମ ବାଉଳାରେ ପ୍ରେମ କୁହାଯାଏ ଅନ୍ଧ ନା, ପ୍ରେମ କିଛି ଦେଖାଯାଏନି, ଶିମିଳି କ'ଣ ଆଉ କେତେ କୁଆଡ଼େ ଚଢ଼ିଯିବ।
ମ୍ୟାଜିକ୍ର କଥା ଥିଲା, ମ୍ୟାଜିକ୍ କିଛି କ'ଣ ଦେଖି ହବ?
ହଁ,
ହଁ, ମ୍ୟାଜିକ୍ କିଛି ଛୋଟ ମୋଟ ଜାଣିଛି, ହୁଏତ ଏଠି ଦେଖେଇଦେଲେ ଲୋକମାନେ ଭାବିବେ ଗୋଟେ ବଡ଼ ମ୍ୟାଜିସିଆନ୍, ତେଣୁକରି ଏଠି ନିଶ୍ଚିତ ଟିଭି ପରଦାରେ କିଏ କ'ଣ ନ ଦେଖେଇବାକୁ ଚାହେଁ, ସବୁ ଦେଖେଇ ଦିଅନ୍ତି।
ହୁଁ ହୁଁ ହଁ ହଁ, ନିଶ୍ଚୟ।
ଆଉ ଆମର ରେକର୍ଡ ରହିଯିବ ନା
ଯାହାର ଆଗେ ମ୍ୟାଜିକ୍ ବି ଦେଖେଇବି, ଛୋଟକାଟିଆ ମ୍ୟାଜିକ୍ ଦେଖନ୍ତୁ, ଯଦି ଭଲ ଲାଗିବ କହିବେ, ଆହୁରି ମୋତେ ନୂଆ ଶିଖି ତାଳି ମାରିବେ ଶିଖିବେ।
ତାଳି ଦେବେ, ଆଉ ତାଳି ଦେବେ।
ହଁ, ଗୋଟେ ରସିର ମ୍ୟାଜିକ୍ ଦେଖାଉଛି।
ଆଚ୍ଛା
ହଁ ଆଜ୍ଞା, ଏଇଟା ରସି ଆପଣମାନଙ୍କ ସମ୍ମୁଖରେ ଆପଣ ଦେଖୁଛନ୍ତି ସ୍ପଷ୍ଟ, ତିନିଟା ରସି ମୋ ପାଖରେ ଅଛି, ତିନି ଭେରାଇଟିର ଆଜ୍ଞା।
ଆଜ୍ଞା, ଆଚ୍ଛା, ଏ ଗୋଟେ ବଡ଼ ଗୋଟେ ଛୋଟ।
ହଁ, ସାନ ଛଅଟି, ଏ ସାନ ଭାଇ ଏଠି ଆଜ୍ଞା ଦେଖନ୍ତୁ, ମଝିଆ ଭାଇ ମଝିଆ ରସି।
ହଁ,
ମଝିଆ ଭାଇ, ଏଇଟା ବଡ଼ ଭାଇ।
ହଁ, ଦେଖିଦିଅନ୍ତୁ, କିଛି ନାହିଁ ମୋ ପାଖରେ, କେବଳ ନିରୋଳା ରସି। ହଁ, କେଉଁଠି ଜଏଣ୍ଟ ନାହିଁ, ତିନିଟା ରଙ୍ଗି ସ୍ପଷ୍ଟ ଆପଣଙ୍କୁ ଦେଖାଉଛି। ହଁ, ସାନ ଭାଇ ପାଖରେ ମଝିଆ ଭାଇ, ତା ପାଖରେ ବଡ଼ ଭାଇ ରହୁଛି। ଦେଖନ୍ତୁ ଆଜ୍ଞା, ସାନ, ମଝିଆ, ବଡ଼।
ବଡ଼।
ମୁଁ ଆଜ୍ଞା ସବୁ ରସିକୁ ସମାନ ଭାବେ ରଖୁଛି। ଏଇଟା ଗୋଟେ ରସି ରହିଲା, ସାନ ରସି, ତିନିଟାଙ୍କ ରସିର ମୁଣ୍ଡ ସମାନ କରୁଛି। ମଝିଆ ରସି, ଆପଣ କ'ଣ
ତାମାନେ 3 3 3 6,
ଛଅଟା ରସି ହେଇଗଲେ ନା ଛଅଟା ମୁଣ୍ଡ ହେଇଗଲେ? ଛଅଟା ମୁଣ୍ଡ ହେଇଗଲେ।
ଛଅଟା ମୁଣ୍ଡ।
ଛଅଟା ମୁଣ୍ଡ ହେଇଗଲେ।
ହଁ, ତିନିଟା ରସି ଆପଣ କ'ଣ ଦେଖିଥିଲେ? ତିନିଟା ରସି, ତିନିଟା ରସି ମୋ ପାଖରେ କ'ଣ ଥିଲା? ଭେରାଇଟିର ରସି। ଏବେ କ'ଣ ଦେଖୁଛନ୍ତି?
ଇଏ ତିନିଟା କ'ଣ ସମାନ ହେଇଗଲା?
ଏଇଠି ଗୋଟେ ଦେଖନ୍ତୁ ସମାନ ରସି, ଇଏ ଗୋଟେ ଗଲା
ହେ
ଦୁଇଟା ରସି, ଏ ଦୁଇଟା ରସି, ତିନିଟାଙ୍କ ସମାନ। ମୁଁ ଏ ଦୁଇଟା ରସିକୁ ଗଣ୍ଠେଇ ଦେଲି,
ତିନିଟା ଯାକ ସମାନ ହେଇଗଲା କ'ଣ?
ମ୍ୟାଜିକ୍ ରସି। ଆପଣମାନେ କରନ୍ତୁ, ଦେଖିବା କ'ଣ ହେଉଛି।
ହଁ, it's magic, it's magic. ତିନିଟା ଯାକ ଯୋଡ଼ିଦେଲେ ଆପଣ ସମାନ କରିଦେଲେ।
ସମାନ ରସି, ମନ୍ତ୍ର ଅଛି ନା।
ଓହୋ, ଚମତ୍କାର।
ତିନିଟା ରସି ମୋ ହାତରେ ଦେଖିଥିଲେ, ମୁଁ ତିନିଟାଙ୍କ ରସିକୁ ଗୋଟେ ଜାଗାରେ ଗୁଡ଼ଉଛି,
ହଁ, ଗୋଟେ ଜାଗାରେ ବାନ୍ଧିଦେଲେ ଆପଣ।
ବାନ୍ଧିଦେଲି,
ହଁ,
ଏ ମନ୍ତ୍ର ପାଣି ହେଇଗଲା, ଆଉ ଶୁଇବେ ନାହିଁ।
ଆଚ୍ଛା,
କ'ଣ ଦେଖିଲେ?
ଗଣ୍ଠି
ଗଣ୍ଠି ଗଣ୍ଠି, ପୁଣି ସେଇ ସାନ ବଡ଼ ହେଇଗଲା।
ନା ନା, ତିନିଟା ଗଣ୍ଠି ଥିଲା।
ଏ ମ୍ୟାଜିକ୍ ରସି, ତିନିଟା ଗଣ୍ଠି ଅଛି, ଏକ ଦୁଇ, ଦୁଇଟା ରସି ନା, ଦୁଇଟା ଗଣ୍ଠି, ତିନିଟା
ଦିଟା ଗଣ୍ଠି ଥିଲା, ଦିଟା ଗଣ୍ଠି ଥିଲା, ଏବେ
ତିନିଟା ରସି ଦୁଇଟା ଗଣ୍ଠି, କାରଣ ଦୁଇଟା ଗଣ୍ଠି ପକେଇଛି। ତିନି ଜଣଙ୍କୁ ସମାନ ଦେଖିଥିଲେ।
ହଁ,
ଛୋଟ।
ମୁଁ ଯେମିତି ଆରମ୍ଭ କରିଥିଲି ସାନରୁ ବଡ଼, ଦେଖନ୍ତୁ ମୋ ପାଖରେ ପୁଣି ସେ ସାନ ରସି। ଆପଣ କହିଲେ ତିନିଟାଙ୍କ ସମାନ, ଏଇ ଦେଖୁନାହାନ୍ତି, ସାନ ରସି, ମଝିଆ ରସି, ବଡ଼ ରସି।
ଚମତ୍କାର ଚମତ୍କାର। ଇଏ କଳା ବି ଆପଣଙ୍କ।
ଏଇଟା କେମିତି ପୁଣି ମନକୁ ଆସିଲା? କିଏ ଅନୁପ୍ରାଣିତ କରି ପକେଇଲା?
ଲୋକଙ୍କୁ ଟିକେ ବେଳେବେଳେ ଭୁଆଁ ବୁଲେଇବାକୁ ଇଚ୍ଛା ହୁଏ, ଲୋକଙ୍କୁ ଟିକେ ଠକିବାକୁ ଇଚ୍ଛା ହୁଏ।
ଲୋକମାନେ କ'ଣ କମ୍ ଭୁଆଁ ବୁଲଉଛନ୍ତି, ସେଥିରେ ଆପଣ ବି ଚାହିଁଲେ ବୁଲିବା ପାଇଁ?
ନାଇଁ, ଟିକେ ଚମତ୍କାର ସମସ୍ତେ କରିବାକୁ ଚାହାନ୍ତି ନା, ତେଣୁକରି ଇଏ ଗୋଟେ ଚମତ୍କାର। ଯୋଗ କରୁଛି, ଚମତ୍କାର କିଛି ନ କଲେ କେମିତି ହେବ?
ଯୋଗ କରୁ କରୁ କେତେବେଳେ ଚମତ୍କାର ଦେଖିଛନ୍ତି?
ହଁ, ଇଏ ବି ଗୋଟେ ଚମତ୍କାର। ଯୋଗରେ ହିଁ ଚମତ୍କାର ଅଛି। ଆପଣ ଯୋଗରେ ଉଡ଼ିପାରିବେ, ହୁଏତ ମୋ ବିଦ୍ୟା ସେପଟେ ନାହିଁ, ଅଛି ମଧ୍ୟ ଯୋଗରେ ଉଡ଼ିଗଲାର ଇଏ ଗୋଟେ ମ୍ୟାଜିକ୍।
ହଁ, ଉଡ଼ିପାରିବେ।
ସେମିତି କେତେ କ'ଣ
ଅଫସୋସ କିଛି ରହିଗଲା ଜୀବନରେ?
ଅଫସୋସ ପ୍ରାୟତଃ ନାହିଁ। ଯୋଗୀ ଜୀବନରେ କିଛି ଅଫସୋସ ନଥାଏ, କାରଣ ଅଫସୋସ ସେଇମାନଙ୍କ ଥାଏ ଯିଏ ବେଶୀ ଭବିଷ୍ୟତକୁ ଚାଲିଯାଆନ୍ତି। ଯୋଗୀମାନେ ବର୍ତ୍ତମାନରେ ରହିଯାଆନ୍ତି। କୁହାଯାଇଛି ସେଥିପାଇଁ, ଯିଏ ସ୍ଥିର ହେଇଗଲା ସେ ଯୋଗୀ, ଯିଏ ରହିଗଲା ସେ ଯୋଗୀ, ଯିଏ ବହିଗଲା ସିଏ ଭୋଗୀ।
ଭୋଗୀ
ବେହତା ହୁଆ ପାନି।
ତେଣୁକରି ଯୋଗୀମାନେ ରହିଯାଆନ୍ତି, ଜୀବନକୁ ଢେର ଉପଭୋଗ ଯୋଗୀମାନେ ହିଁ କରନ୍ତି, କାହିଁକିନା ସେମାନେ ବର୍ତ୍ତମାନରେ ଜିଅନ୍ତି। ଯିଏ ବର୍ତ୍ତମାନରେ ଜିଇଲା ସେ ଜୀବନକୁ ଉପଭୋଗ କରାଗଲା।
ମାନେ ଆଗକୁ ମୋଟିଭେସନାଲ ସ୍ପିକର ବି ହେବାର ଅଛି।
ସେଇଟା ବି ରହିଲା ବୋଧେ।
କ'ଣ ହେଉଛି କ'ଣ ନାହିଁ ସେଇଟା ତ କହିପାରିବନି।
ତମେ ଆଉ କିଛି କୁହନି, ନହେଲେ ଏଇଠୁ ଆଉଟପୁଟ୍ ଶିଖିଦେବେ।
ଶାସ୍ତ୍ର କହିଛି କ'ଣ ନା, ଯଦି ତମ ଜୀବନରେ କିଛି ଉପଭୋଗ୍ୟ, କିଛି ଭୋଗ୍ୟ ସାମଗ୍ରୀ ଜୁଟୁଛି, ତାକୁ ତୁରନ୍ତ ଉପଭୋଗ କରିଦିଅ, ସୁଖୀ ରହିବ। ଯଦି ଭୋଗ୍ୟ ସାମଗ୍ରୀକୁ ଗଚ୍ଛିତ କଲ, ତାହେଲେ ସେ ଦୁଃଖ ଦେବ। ତେଣୁକରି ଆମେ କ'ଣ କରୁ ନା, ବର୍ତ୍ତମାନକୁ ଉପଭୋଗ କରିଦେଉ। ଭୋଗ୍ୟ ସାମଗ୍ରୀ ଜୁଟିଲା, ଭୋଗ କରିଦିଅ, ତେଣୁକରି ସୁଖୀ ହେଇଯାଅ।
ଓକେ, ସୋ ଏମିତି ସୁଖୀ ହେଇଥାନ୍ତୁ ଆଉ ଏମିତି ଆପଣଙ୍କର ଜୀବନ ଯାତ୍ରା ଜୟଯାତ୍ରା ହେଇ ଜାରି ରହିଥାଉ
ଆଗକୁ ମୁଁ ଏମିତି ଆହୁରି ବହୁତ ବହି ବାହାରୁ, ମ୍ୟାଜିକ୍ କରୁଥାନ୍ତୁ, ଯୋଗ କରୁଥାନ୍ତୁ।
ଆଜ୍ଞା,
ଏବଂ ବାରମ୍ବାର ଆମ କାର୍ଯ୍ୟକ୍ରମକୁ ଗୋଟେ ଗୋଟେ ଗ୍ରାଉଣ୍ଡରେ ଆସୁଥାନ୍ତୁ। ଆଗକୁ ନିହାତି ଭାବରେ ଯୋଗ ପାଇଁ ଆସିବେ ଏବଂ ଯୋଗାସନ କିଛି ଦେଖେଇବେ ଆମକୁ।
ଯେତେ କ୍ୱାଲିଟି ବାହାରିବ ସେତେ ଏପିସୋଡ଼ ବାହାରିବ।
ବାସ୍।
Thank you very much. ବହୁତ ବହୁତ ଧନ୍ୟବାଦ ଶ୍ରୀ ଶ୍ରୀ ହୁଗୁଳା ଭାଇ, ପ୍ରମୋଦ କୁମାର ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର, ନମସ୍କାର।
ତେବେ ଇଏ ତ ଥିଲେ ଆଜି ଆମ ସହିତ ପ୍ରମୋଦ କୁମାର ବେହେରା ଉର୍ଫ ଶ୍ରୀ ଶ୍ରୀ ହୁଗୁଳା। ନିଶ୍ଚିତ ଭାବରେ ତାଙ୍କୁ ଆପଣମାନେ ସୋସିଆଲ ସାଇଟ୍ରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ। ହଁ, ତିନି ଚାରିଟା ଫେସବୁକ୍ ଆଇଡି ଅଛି, ତେଣୁ କନଫ୍ୟୁଜ୍ ବି ହେଉଥିବେ, କେଉଁଥିରେ ଯୋଗୀ ଭାବରେ, କେଉଁଥିରେ ହାସ୍ୟ ଭାବରେ, କେଉଁଥିରେ କେଉଁ, ସବୁ କ୍ୟାଟେଗୋରୀରେ ତାଙ୍କୁ ପାଇବେ। ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍ ଆଜି ଆମ ସହିତ ଥିଲେ।
ତେଣୁକରି ଆପଣମାନେ କେବେ ଭାବିବେନି ଯେ ମୁଁ ଏଇଟା ଶିଖିଗଲି ଆଉ ଏଇଟା ଶିଖିଗଲା ପରେ ଏଇଠି ଏଣ୍ଡ ହେଇଗଲା। ଯେତେବେଳେ ଯେଉଁ ଇଚ୍ଛା ଶିଖିବା ପାଇଁ ଚାହୁଁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ସେଇ ମୁହୂର୍ତ୍ତରେ କରନ୍ତୁ। ସେ ଲୋକ କ'ଣ କହିବେ ବା ଏ ବୟସରେ କରିବି ବା ସେଇ ବୟସରେ କହିକି ଯଦି ଅନ୍ୟମାନଙ୍କୁ ଯଦି ସେଇ ଜିନିଷଟା ଯଦି ଆପଣ ଚିନ୍ତା କରିବେ, ତାହେଲେ ସେମାନେ କ'ଣ ଚିନ୍ତା କରିବେ? ତ ସେମାନଙ୍କୁ କହିବାର ମୌକା ଦିଅନ୍ତୁ, ଆପଣ ଏମିତି ଆଗକୁ ବଢୁଥାନ୍ତୁ।
ବିଲକୁଲ। ସୋ କହିବା ଶୁଣିବାର କଥା ସବୁଦିନ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖୁଥାନ୍ତୁ ଏବଂ ଫ୍ରେଣ୍ଡସିପ୍ ଡେରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବନ୍ଧାବନ୍ଧି ହୋଇ ସାଙ୍ଗମାନଙ୍କ ସହିତ ଯଦି କିଛି ମତାନ୍ତର ହେଇଥିଲା, ତାହେଲେ ତାକୁ ଦୂର କରନ୍ତୁ ଏବଂ ପୁଣି ଥରେ ବନ୍ଧୁତ୍ୱର ସେ ଘନିଷ୍ଠତା ସ୍ଥାପନ କରୁଥାନ୍ତୁ। Thank you very much.
and ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.